ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ପ୍ରିପାରେସନ୍ ଅଫ୍ ଟେଷ୍ଟ ଆଇଟମ୍। ତ ଭଲ ଭାବରେ ବୁଝିବ। ଯଦି କିଛି ଡାଉଟ୍ ରହୁଛି, ତେବେ କମେଣ୍ଟ ସେକ୍ସନରେ ମୋତେ ସାଙ୍ଗେ ସାଙ୍ଗେ ଜଣାଇବ। ୟାର PDF ମୁଁ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେବି। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆଉ କମେଣ୍ଟ ସେକ୍ସନରେ ଦେଇଦେବି। ତୁମେ ଯାଇକି ଜଏନ୍ ହେଇପାରିବ, ସେଠୁ ତୁମେ PDF ପାଇଯିବ। ତ ଭଲ ଭାବରେ ପ୍ରଥମେ କନସେପ୍ଟ କ୍ଲିୟର କରିକି ବୁଝ, ତାପରେ ତୁମେ PDF ନିଜେ ପଢ଼ି ନେବ, ଆଉ ଥରେ ତୁମର ରିଭିଜନ୍ ହେଇଯିବ। ତ ଏତିକି ତୁମକୁ ସବୁବେଳେ ମୁଁ କହି ଆସିଛି କି ପ୍ରଥମେ କନସେପ୍ଟଟାକୁ ତୁମର କ୍ଲିୟର ରଖ, କାହିଁକିନା ପେଡ଼ାଗୋଜିରେ ଯଦି କନସେପ୍ଟଟା କ୍ଲିୟର ନ ହେଉଛି, ତେବେ କନଫ୍ୟୁଜିଂ କ୍ୱେଶ୍ଚନ୍ ନିହାତି ଭାବରେ ଏଥିରେ ଆସିବ ଆଉ ତୁମେ ନିହାତି ଭୁଲ କରିଦେବ। ତ ପ୍ରଥମେ କନସେପ୍ଟଟାକୁ କ୍ଲିୟର ରଖ, ତାପରେ MCQs ଯାଇକି କରିବ। ପ୍ରଥମରୁ MCQs କର ନାହିଁ, ନହେଲେ MCQs ଯେତେବେଳେ 10ଟା କରିବ, ସେଠି ଛଅ ସାତଟା ଭୁଲ ହେଇଯିବ, ତୁମେ ନିଜେ ହେରେସ୍ ହେଇଯିବ। ତ ବେଟର୍ କି ପ୍ରଥମେ ତୁମେ କନସେପ୍ଟଟାକୁ କ୍ଲିୟର କର। ସବୁବେଳେ ବୁଝିବା ପାଇଁ ଚେଷ୍ଟା କର, ଅନ୍ୟକୁ ବୁଝେଇବା ପାଇଁ ଚେଷ୍ଟା କର। ଯାହା ବୁଝିଲ, ସେଟାକୁ ତୁମେ ଆଉ ଜଣକୁ ବୁଝାଅ, ଯାହାଫଳରେ ତୁମେ ଜାଣିପାରିବ ତୁମର କନସେପ୍ଟଟା କେତେ କ୍ଲିୟର ହେଇଛି। ବୁଝିହେଲା? ତ ଷ୍ଟାର୍ଟ କରିବା, ଦେଖିବା ପ୍ରିପାରେସନ୍ ଅଫ୍ ଟେଷ୍ଟ ଆଇଟମ୍। ତ ପ୍ରିପାରେସନ୍ ଆମେ କରିବା ପୂର୍ବରୁ ଟେଷ୍ଟ ଆଇଟମ୍କୁ ପ୍ରଥମେ ଜାଣି ରଖିବା କି ଟେଷ୍ଟ ଆଇଟମ୍ଟା କ'ଣ। ଟେଷ୍ଟ ଆଇଟମ୍ ଆଉ କିଛି ନୁହେଁ, ଯେଉଁ କ୍ୱେଶ୍ଚନ୍ ଆମେ ବନାଉଛୁ, ଟେଷ୍ଟ ଯେଉଁ ଗୋଟେ କରିବା, ଯେଉଁ ଗୋଟେ ପରୀକ୍ଷା କରିବା, ତା ପାଇଁ ଯେଉଁ ଆମେ ଆଇଟମ୍ ଗୁଡ଼ାକ ବନାଉଛୁ, ସେଇଟା ହେଉଛି ଟେଷ୍ଟ ଆଇଟମ୍। ତ ଆଇଟମ୍ ଗୁଡ଼ାକ କ'ଣ ନା କ୍ୱେଶ୍ଚନ୍ ଯେଉଁ ଆମେ ବନାଉଛୁ। ତ ଦେଖିଲ କେତେ ସିମ୍ପଲ୍ ଜିନିଷ, କିନ୍ତୁ ଟେଷ୍ଟ ଆଇଟମ୍ ଯେହେତୁ ଲେଖି ଦିଆହେଇଛି, ବହୁତ ପିଲା ବୁଝିପାରିବେନି। କିନ୍ତୁ ଆମେ ସିମ୍ପଲି ଯେଉଁ କ୍ୱେଶ୍ଚନ୍ ବନାଉଛୁ, ଯେଉଁ ଏକ୍ଜାମ୍ରେ ଆମେ କ୍ୱେଶ୍ଚନ୍ ଦେଇକି ଆସୁଛୁ, ଯେଉଁ ଆନ୍ସର୍ ଲେଖିକି ଆସୁଛୁ, ଏସେ ଟାଇପ୍ ହେଉ କିମ୍ବା ଅବଜେକ୍ଟିଭ୍ ଟାଇପ୍ ହେଉ, ଆମେ ନିଜେ ଦେଇଛୁ, ତ ସେଗୁଡ଼ା ହିଁ ହେଉଛି ଟେଷ୍ଟ ଆଇଟମ୍। ଟେଷ୍ଟ ଗୋଟେ ନେବା ପାଇଁ ଯେଉଁ ଆଇଟମ୍ ଗୁଡ଼ାକ ବନାଯାଏ, ସେଇଟା ହେଉଛି ଟେଷ୍ଟ ଆଇଟମ୍। ତ ମୋଟାମୋଟି ଭାବରେ ଆମେ କ୍ୱେଶ୍ଚନ୍ କେତେ ପ୍ରକାର ରହିଛି, କ୍ୱେଶ୍ଚନ୍କୁ ଆମେ କେମିତି ପ୍ରିପେୟାର କରୁଛୁ, ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ତ ଟେଷ୍ଟ ଆଇଟମ୍ଟା କ'ଣ? A test item is a specific task test taker are asked to perform. ସେ କଥା କୁହାଯାଇଛି, ସ୍ପେସିଫିକ୍ ଟାସ୍କ ଗୋଟେ ଦିଆଯାଉଛି। ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ତ ତାଙ୍କୁ ଗୋଟେ ସ୍ପେସିଫିକ୍ ଟାସ୍କ ଦିଆଯାଉଛି, ଯେଉଁଟାକୁ କି ସେମାନେ ପରଫର୍ମ କରିବେ ବା ଆନ୍ସର୍ ଲେଖିବେ। ତ ମୋଟାମୋଟି ଭାବରେ କ'ଣ ଏଇଟା? କ୍ୱେଶ୍ଚନ୍। ତ ଟେଷ୍ଟ ଆଇଟମ୍ ଦୁଇ ପ୍ରକାରର ରହିଛି ତାର କ୍ୟାଟେଗୋରୀ ଅନୁସାରେ। ଗୋଟେ ହେଉଛି ଅବଜେକ୍ଟିଭ୍ ଆଇଟମ୍, ଆଉ ଗୋଟେ ହେଉଛି essay type item. Objective item ଆଉ ଗୋଟେ ଏସେ ଟାଇପ୍। ଅବଜେକ୍ଟିଭ୍ ମାନେ ବୁଝିପାରୁଛ, ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ହେଇଥିବ, ଏକ ମାର୍କିଆ ହେଇଥିବ। ଏସେ ଟାଇପ୍ କ'ଣ ହେଇଥିବ? ପୁରା ଲେଙ୍ଗଦି, ଯେଉଁ ଏସେ ଭଳିଆ ଲେଖୁଛ ବା ସରଳାର୍ଥ ଲେଖୁଛ ବା ଯେଉଁ ସଂକ୍ଷିପ୍ତ ଟିପ୍ପଣୀ ଲେଖୁଛ, ସେଗୁଡ଼ା ଆସିଯିବ ଏସେ ଟାଇପ୍ ଭିତରେ। ଆମେ ଦେଖିବା। ତ ପ୍ରଥମେ ତୁମେ ମନେ ରଖିବ, ଟେଷ୍ଟ ଆଇଟମ୍ ଗୁଡ଼ାକ ଦୁଇ ଭାଗରେ ଭାଗ କରାହେଇଛି। ତ ସେଗୁଡ଼ା କ'ଣ? ଅବଜେକ୍ଟିଭ୍ ଆଇଟମ୍ ଆଉ ଗୋଟେ ହେଉଛି ଏସେ ଆଇଟମ୍। ଏଇଟା ବାରମ୍ବାର କହିବାର ଉଦ୍ଦେଶ୍ୟ କ'ଣ ନା ଏଥିରୁ କ୍ୱେଶ୍ଚନ୍ ଆସୁଛି, କେତେ ପ୍ରକାର ରହୁଛି, ଏଥିରୁ କ୍ୱେଶ୍ଚନ୍ ଆସିବ, ଅବଜେକ୍ଟିଭ୍ ଆଉ ଏସେ ଟାଇପ୍। ବୁଝିଲା? ତ ଦେଖିବା, ଏଇ ଯେଉଁ ସାଇଣ୍ଟିଷ୍ଟଙ୍କ ନାଁ ରହିଛି ବା ଏଇ ଯେଉଁ ସାଇକୋଲୋଜିଷ୍ଟଙ୍କ ନାଁ ରହିଛି, ୟାକୁ ତୁମେ ମନେ ରଖିବ। ମୁଁ ଆରଥର ଗୋଟେ CHTରେ କ୍ୱେଶ୍ଚନ୍ ଦେଖିଥିଲି, ଫର୍ମେଟିଭ୍ ନା ସମେଟିଭ୍ ଆସେସମେଣ୍ଟ ଗୋଟେ କ'ଣ ଏମିତି କ୍ୱେଶ୍ଚନ୍ ଆସିଥିଲା, ତାକୁ କେଉଁ ସାଇକୋଲୋଜିଷ୍ଟ ଦେଇଥିଲେ, ଫର୍ମେଟିଭ୍ ଆସେସମେଣ୍ଟକୁ କିଏ ଦେଇଥିଲେ, ଏଇ ଟାଇପ୍ର ଗୋଟେ କିଛି କ୍ୱେଶ୍ଚନ୍ ଆସିଲା, ମୋର ମନେ ପଡ଼ୁନି ଠିକ୍ରେ। କିନ୍ତୁ ଦେଖ, ଆମେ ସେଇଟାକୁ ମାର୍କ କରିବାନି। ଆମେ ପେଡ଼ାଗୋଜି ମାନେ ଆମେ ସାଇଣ୍ଟିଷ୍ଟ ବା ସାଇକୋଲୋଜିଷ୍ଟ ମାନଙ୍କ ନାଁଟାକୁ ଏତେ ମାତ୍ରାରେ ମନେ ରଖିନଥାଉ। କେବଳ ଖାଲି କୋଟେସନ୍ ଗୁଡ଼ାକୁ ମନେ ରଖିଥାଉ, କିଏ କ'ଣ କହିଥିଲେ। କିନ୍ତୁ ଏଇଗୁଡ଼ା ଆମେ ମନେ ରଖିନଥାଉ। ଆସେସମେଣ୍ଟ ଇଭାଲୁଏସନ୍ ସମସ୍ତେ ପଢ଼ିକି ଯାଇଥିବେ, କିନ୍ତୁ ସେଇ କ୍ୱେଶ୍ଚନ୍ଟା ସମସ୍ତେ ଭୁଲ କରିଦେଇଥିବେ। ତ ଏଇଗୁଡ଼ା ଟିକେ ମନେ ରଖିଦେଇଥିବ, ଯେହେତୁ ଏଠି ଦେଇଛି। ନ ଦେଇଛି ତ ମେ ବି ମୁଁ ବି ଛାଡ଼ି ଦେଇଥାନ୍ତି, କିନ୍ତୁ ଯେହେତୁ ଦେଇଛି, ତୁମେ ଆକୁ ମନେ ରଖିଦେବ। According to Lynn and Miller. ତ ଯେଉଁ ଟେଷ୍ଟ ଆଇଟମ୍ କଥା କୁହାଯାଉଛି, ସେଟା ଲିନ୍ ଆଉ ମିଲର କହିଥିଲେ, ସବୁ ସବଜେକ୍ଟିଭ୍, ଅବଜେକ୍ଟିଭ୍ ସବୁ ଟାଇପ୍। ତ ଟେଷ୍ଟ ଆଇଟମ୍ କଥା ଲିନ୍ ଆଉ ମିଲର, ଏତିକି ତୁମେ ମନେ ରଖିଦେବ। ସେ ଡିଭାଇଡ଼ କରିଥିଲେ ଅବଜେକ୍ଟିଭ୍ ଟାଇପ୍ ଆଉ ଏସେ ଟାଇପ୍କୁ ପୁଣି ଆଉ କେତେକ ଭାଗରେ। ତ ଅବଜେକ୍ଟିଭ୍ ଟାଇପ୍ ଯେଉଁ ଆମର ରହିଲା, ତାକୁ ପୁଣି ସପ୍ଲାଏ ଟାଇପ୍ ଭାଗ କରିଥିଲେ ଆଉ ସିଲେକ୍ସନ୍ ଟାଇପ୍। ଏସେ ଟାଇପ୍କୁ ପୁଣି ଏକ୍ସଟେଣ୍ଡେଡ଼ ରେସ୍ପନ୍ସ ଟାଇପ୍ ଆଉ ଗୋଟେ ହେଉଛି ରେଷ୍ଟ୍ରିକ୍ଟେଡ଼ ରେସ୍ପନ୍ସ ଟାଇପ୍। ତ ପୁଣି ଆହୁରି ସପ୍ଲାଏ ଟାଇପ୍କୁ ଭାଗ କରାହେଇଛି, ଆମେ ସେ ବିଷୟରେ ପଢ଼ିବା। କିନ୍ତୁ ଲିନ୍ ଆଉ ମିଲର କ'ଣ କରିଥିଲେ? ଅବଜେକ୍ଟିଭ୍ ଟାଇପ୍କୁ ଦୁଇ ଭାଗରେ ଭାଗ କରିଥିଲେ। ଗୋଟେ ହେଉଛି ସପ୍ଲାଏ ଟାଇପ୍ ଆଉ ଗୋଟେ ହେଉଛି ସିଲେକ୍ସନ୍ ଟାଇପ୍। ଆଉ ଏସେ ଟାଇପ୍କୁ ଭାଗ କରିଥିଲେ ପୁଣି ଦୁଇ ଭାଗରେ, ଗୋଟେ ହେଉଛି ଏକ୍ସଟେଣ୍ଡେଡ଼ ରେସ୍ପନ୍ସ ଟାଇପ୍ ଆଉ ଗୋଟେ ହେଉଛି ରେଷ୍ଟ୍ରିକ୍ଟେଡ଼ ରେସ୍ପନ୍ସ ଟାଇପ୍। ତୁମେ କନଫ୍ୟୁଜ୍ ହୁଅ ନାହିଁ, ସପ୍ଲାଏ ଟାଇପ୍ କ'ଣ, ସିଲେକ୍ସନ୍ ଟାଇପ୍ କ'ଣ, ମ୍ୟାଡ଼ାମ୍ ତ ବୁଝେଇଲେନି। ମୁଁ କହିଦେବି, ଡିଟେଲି ସବୁ ଗୁଡ଼ାକ କହିଦେବି, ତ ତୁମେ ବ୍ୟସ୍ତ ହୁଅନି, ତଳେ ସବୁ ଲେଖା ହେଇଛି। ତ ଦେଖ, ଅବଜେକ୍ଟିଭ୍ ଟାଇପ୍ ଆଇଟମ୍ କେଉଁଗୁଡ଼ାକୁ ଆମେ କହିବା? Do you know what an objective type item is? ତ ଅବଜେକ୍ଟିଭ୍ ଟାଇପ୍ ଆଇଟମ୍ କେଉଁଟା ତୁମେ ଜାଣିଛ କି? ନିହାତି ଭାବରେ ଜାଣିଥିବ। An objective item is free of all type of biasness and subjectivity in scoring. ତ ଅବଜେକ୍ଟିଭ୍ ଟାଇପ୍ରେ କୌଣସି ପ୍ରକାର ବାୟାସନେସ୍ ନଥାଏ ଆଉ ସବଜେକ୍ଟିଭିଟି ନଥାଏ। ତ ଏଇଟା କହିବାର ଅର୍ଥ କ'ଣ? ସବଜେକ୍ଟିଭିଟି ଆଉ ଅବଜେକ୍ଟିଭିଟି ଆମେ କାହାକୁ କହିବା, ପ୍ରଥମେ ସେଇଟା ତୁମେ ଜାଣିବା ଉଚିତ। ତ ସବଜେକ୍ଟିଭିଟି ଆମେ ତାକୁ କହିଥାଉ ଯେତେବେଳେ କି ନିଜର ଆମେ ଓପିନିଅନ୍, ନିଜର କ୍ରିଏଟିଭିଟି, ନିଜର ଥିଙ୍କିଙ୍ଗକୁ ସେଠି ରିପ୍ରେଜେଣ୍ଟ କରିଥାଉ, ତ ସେଇଟା ହେଉଛି ସବଜେକ୍ଟିଭିଟି। ସେଇଟା ଲଙ୍ଗ୍ ଆକାରରେ ଆମେ ଲେଖିଥାଉ, ଲଙ୍ଗ୍ କ୍ୱେଶ୍ଚନ୍ ହେଇପାରିବ, ଏସେ ହେଇପାରିବ। ତ ସେଗୁଡ଼ା ଆମେ ଆମର ଆନ୍ସର୍ଟା ବହୁତ ଲେଙ୍ଗଦି ହେଇଥାଏ। କିନ୍ତୁ ଅବଜେକ୍ଟିଭ୍ ଟାଇପ୍ରେ କ'ଣ ହେଇଥାଏ? ଆମେ ଡାଇରେକ୍ଟ ଆନ୍ସର୍ ଦେଇଥାଉ, ଗୋଟେ ସେଣ୍ଟେନ୍ସରେ ଆନ୍ସର୍ ଦେଇଥାଉ ବା ଗୋଟେ ୱାର୍ଡ଼ରେ ଆନ୍ସର୍ ଦେଇଥାଉ। ସେଇଟା ହେଉଛି ଅବଜେକ୍ଟିଭ୍ ଆଇଟମ୍, ସର୍ଟ କ୍ୱେଶ୍ଚନ୍ ଯେଉଁଗୁଡ଼ାକ ଆମେ କହୁଛୁ, ବୁଝିଲା? ଗୋଟେ ମାର୍କିଆ ଯେଉଁ ଥାଏ, ଡ୍ୟାସ୍ ପୂରଣ ଥାଏ, ମ୍ୟାଚିଂ ଟାଇପ୍ ଥାଏ, ଏଗୁଡ଼ା ଆମେ ପଢ଼ିବା। ତ ସେଇଟା ହେଉଛି ଅବଜେକ୍ଟିଭ୍ ଆଇଟମ୍, ଯେଉଁଥିରେ କି ବାୟାସନେସ୍ ନଥାଏ। ସବଜେକ୍ଟିଭ୍ ଟାଇପ୍ରେ ଅଟୋମେଟିକାଲି ବାୟାସନେସ୍ ଆସିଯିବ। ମୁଁ ଯେଉଁ ଜିନିଷ ଲେଖୁଛି ବର୍ଷା ଋତୁ ବିଷୟରେ, ଧର ମୁଁ ଗୋଟେ କିଛି ରଚନା ଲେଖିଲି, ମୁଁ ଯାହା ଲେଖୁଛି ତାଠୁ ମେ ବି ଅଲଗା କିଛି କ୍ରିଏଟିଭିଟି ଲଗେଇକି ଆଉ ଜଣେ କିଛି ଲେଖୁଥିବ, ସେଇ ତା ଲେଖାଟା ଆଉ ଜଣଙ୍କ ଠାରୁ ମଧ୍ୟ ଡିଫର କରୁଥିବ। ତ ସେଠି ସବଜେକ୍ଟିଭିଟିରେ ବାୟାସନେସ୍ ରହିଥାଏ। ଆଉ ଟିଚର ଯେଉଁ ମାର୍କିଂ କରନ୍ତି ଏ ଯେଉଁ ଏସେ ଟାଇପ୍ ଆନ୍ସର୍ ଗୁଡ଼ାକୁ, ତ ସେ ତାଙ୍କର ଓପିନିଅନ୍ ଅନୁସାରେ କରିବେ, ତାଙ୍କୁ ଯେଉଁଟା ଭଲ ଲାଗିଲା। ସବୁଗୁଡ଼ା ତ ଠିକ୍ ହେଇଥିବ, କିନ୍ତୁ ତାଙ୍କୁ ଯେଟା ଭଲ ଲାଗିଲା, ତାଙ୍କୁ ଯେଟା ମାନେ ଇମ୍ପ୍ରେସିଭ୍ ଲାଗିଲା, ସେ ସେଥିରେ ଅଧିକା ମାର୍କ ଦିଅନ୍ତି। ତ ବାୟାସନେସ୍ ସେଥିରେ ରହିଥାଏ। କିନ୍ତୁ ଅବଜେକ୍ଟିଭିଟିରେ ବା ଅବଜେକ୍ଟ ଟାଇପ୍ କ୍ୱେଶ୍ଚନରେ କୌଣସି ବାୟାସନେସ୍ ନଥାଏ। ମୁଁ ଯଦି କହିବି ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ତ ମୋ ସାଇଡ଼୍ ପିଲା ବି କହିବେ ଭୁବନେଶ୍ୱର, ସବୁ ପିଲା ବି କହିବେ ଭୁବନେଶ୍ୱର। ତ ସେଠି ବାୟାସନେସ୍ ଆସିବ ହିଁ ନାହିଁ, ବୁଝିହେଲା? ତ there is one and only one right answer. ମୁଁ ଏବେ କହିଲି ଗୋଟେ ହିଁ କେବଳ ରାଇଟ୍ ଆନ୍ସର୍ ରହିଥିବ। ଯେମିତିକି ମୁଁ କହିଲି ଓଡ଼ିଶାର ରାଜଧାନୀ କ'ଣ, ତ ଗୋଟେ ହିଁ ରାଇଟ୍ ଆନ୍ସର୍ ତାର ରହିବ। ସେଗୁଡ଼ାକୁ ଆମେ କହିବା ଅବଜେକ୍ଟିଭ୍ ଟାଇପ୍ ଆଇଟମ୍। ତ ଭାବୁଛି ତୁମେ ବୁଝିପାରିଥିବ, ଆଉ ପଢ଼ିବା କିଛି ଦରକାର ପଡ଼ିବନି। ତ ଦେଖ, ଅବଜେକ୍ଟିଭ୍ ଟାଇପ୍ ଆଇଟମ୍ସକୁ ପୁଣି ଦୁଇ ଭାଗରେ ଭାଗ କରାହେଇଛି। ଗୋଟେ ହେଉଛି ସପ୍ଲାଏ ଟାଇପ୍ ଆଇଟମ୍, ଆଉ ଗୋଟେ ହେଉଛି, ଆମେ କ'ଣ ପଢ଼ିଲୁ, ସପ୍ଲାଏ ଟାଇପ୍, ଆଉ ଗୋଟେ ହେଉଛି ସିଲେକ୍ସନ୍ ଟାଇପ୍ ଆଇଟମ୍। ତ ସପ୍ଲାଏ ଟାଇପ୍ ଆଇଟମ୍ଟାକୁ ପୁଣି ଆଉ ଥରେ ଭାଗ କରାଯାଇଛି। ସପ୍ଲାଏ ଟାଇପ୍ ମାନେ ଆଗେ ପ୍ରଥମେ ଆମେ ବୁଝିନେବା। ସପ୍ଲାଏ ମାନେ କିଛି ସପ୍ଲାଏ କରାଯାଉଥିବ, ଏମିତି ବୁଝା ପଡ଼ୁଛି କି ନାହିଁ? ତ ସପ୍ଲାଏ ମାନେ କ'ଣ ନା ପିଲାମାନେ ଏଠି ଆନ୍ସର୍ଟାକୁ ସପ୍ଲାଏ କରିବେ, ଆନ୍ସର୍ ପିଲାମାନେ ଆମକୁ ଦେବେ, ବୁଝିହେଲା? These items require students to supply the answer. ପିଲାମାନଙ୍କଠୁ ଆମେ ଏଠି ଆନ୍ସର୍ ଚାହିଁଥାଉ। ସପ୍ଲାଏ ଦ ଆନ୍ସର୍ ମାନେ କ'ଣ? ଅବଜେକ୍ଟିଭ୍ ଟାଇପ୍ ଭିତରେ ଏଇଟା ଆସୁଛି, ମାନେ କେବଳ ଗୋଟେ ୱାର୍ଡ଼, ଗୋଟେ ସେଣ୍ଟେନ୍ସରେ ପିଲାମାନେ ଆମକୁ ଆନ୍ସର୍ ଦେବେ, ବୁଝିହେଲା? This is also known as simple recall item. ଏଇଟା ମନେ ରଖିବ। ଏଠି ତୁମକୁ ସପ୍ଲାଏ ଟାଇପ୍ ନ ଦେଇକି ରିକଲ୍ ଟାଇପ୍ ମଧ୍ୟ ଦେଇଦେଇଥିବ, ତ ସେଇଟା ସପ୍ଲାଏ ଟାଇପ୍ ସହିତ ସମାନ। ଏଠି ରିକଲ୍ ଆଇଟମ୍ କାହିଁକି କୁହାଯାଉଛି ନା ଆମେ ଯେଉଁ କ୍ୱେଶ୍ଚନ୍ଟା ପଚାରୁଛୁ, ଓଡ଼ିଶାର ରାଜଧାନୀ କ'ଣ, ଏମିତି ଯେଉଁ ପଚାରୁଛୁ ଆମେ, ତ ସେଟା ସେ ରିକଲ୍ କରୁଛି, କେଉଁଠି ନା କେଉଁଠି ସେ ପଢ଼ିଥିବ। ଏଇଟା ସିନା ସିମ୍ପଲ୍ କ୍ୱେଶ୍ଚନ୍ଟା ବୋଲି ତୁମେ ଜାଣିଛ, ଯେକୌଣସି ଗୋଟେ ଧର ମୁଁ ପଚାରିବି, ତ ସେ ରିକଲ୍ କରିବ, ମନେ ପକାଇବ। ତ ସେଥିପାଇଁ ଏଇଟାକୁ କୁହାହେଉଛି ରିକଲ୍ ଆଇଟମ୍। ସପ୍ଲାଏ ଟାଇପ୍ଟା ପିଲା ଯେତେବେଳେ ଆନ୍ସର୍ ଦେବେ ଆମକୁ, ତ ସେ ମନେ ପକାଇକି ଦେଇଥାନ୍ତି, ସେଥିପାଇଁ ଏଇଟାକୁ କୁହାହେଉଛି simple recall item. In such items, the teacher ask a short question expecting a quick one word answer or completion of a statement. ତ ଯେତେବେଳେ ଟିଚର ଏଠି କ୍ୱେଶ୍ଚନ୍ ପଚାରିଥାନ୍ତି, ତ ଟିଚରଙ୍କର ଆଶା ଥାଏ କି ପିଲା ସାଙ୍ଗେ ସାଙ୍ଗେ ଗୋଟେ ୱାର୍ଡ଼ରେ ବା ଗୋଟେ ସେଣ୍ଟେନ୍ସରେ ସାଙ୍ଗେ ସାଙ୍ଗେ ଆନ୍ସର୍ଟା ଦେଇଦେବ। ତ ସପ୍ଲାଏ ଟାଇପ୍ ଆଇଟମ୍କୁ ଆମେ ପୁଣି ଦୁଇ ଭାଗରେ ଭାଗ କରିଥାଉ। ଗୋଟେ ହେଉଛି ସର୍ଟ ଆନ୍ସର୍ ଟାଇପ୍, ଯେଉଁଟାକି ଆମେ ଭେରି ସର୍ଟ ଆନ୍ସର୍ ଟାଇପ୍ ମଧ୍ୟ କହିଥାଉ, ଆଉ ଗୋଟେ ହେଉଛି completion or fill in the form type. ତୁମର ଡାଉଟ୍ ରହୁଛି କି? ପ୍ରଥମେ ହେଉଛି ଅବଜେକ୍ଟିଭ୍ ଟାଇପ୍। ଅବଜେକ୍ଟିଭ୍ ଟାଇପ୍କୁ ଆମେ ଦୁଇ ଭାଗରେ ଭାଗ କରୁଛୁ, ଗୋଟେ ହେଉଛି ସପ୍ଲାଏ ଟାଇପ୍, ଆଉ ଗୋଟେ ହେଉଛି ସିଲେକ୍ସନ୍ ଟାଇପ୍, ବୁଝିହେଲା? ତ ଦୁଇଟା ସାରା ସର୍ଟ କ୍ୱେଶ୍ଚନ୍, ସପ୍ଲାଏ ଟାଇପ୍ଟା ବି ସିଲେକ୍ସନ୍ ଟାଇପ୍ଟା ବି। ତାପରେ ସପ୍ଲାଏ ଟାଇପ୍କୁ ଆମେ ଦୁଇ ଭାଗରେ ଭାଗ କରୁଛୁ। ସପ୍ଲାଏ ଟାଇପ୍ର ଅର୍ଥ ହେଉଛି ପିଲାମାନେ ଆନ୍ସର୍ ଦେବେ, କ୍ୱିକଲି ଆନ୍ସର୍ ଦେବେ, ଗୋଟେ ୱାର୍ଡ଼ରେ ବା ଗୋଟେ ସେଣ୍ଟେନ୍ସରେ ଆନ୍ସର୍ ଦେବେ, ସେଇଟା ହେଉଛି ସପ୍ଲାଏ ଟାଇପ୍। ପିଲାମାନେ ଆମକୁ ଆନ୍ସର୍ ସପ୍ଲାଏ କରିବେ, ବୁଝିହେଲା? ଏମିତି ମନେ ରଖିବ। ତ ତାକୁ ଦୁଇ ଭାଗରେ ଯେଉଁ ଭାଗ କରାହେଇଛି, ସର୍ଟ ଆନ୍ସର୍ ଟାଇପ୍ ଆଉ କମ୍ପ୍ଲିସନ୍ ଟାଇପ୍, ତ ତାକୁ ଆମେ ଦେଖିନେବା। ସର୍ଟ ଆନ୍ସର୍ ଟାଇପ୍ର ଏକ୍ଜାମ୍ପଲ୍ ଦେଖିବା, କମ୍ପ୍ଲିସନ୍ ବା ଫିଲ୍ ଇନ୍ the form ଟାଇପ୍ର ଏକ୍ଜାମ୍ପଲ୍ ଆମେ ଦେଖିବା। ତ very short answer type item and the completion type items are supply type test items that can be answered by a word. ଦୁଇଟା ସାରା ଗୋଟେ ୱାର୍ଡ଼ରେ ବା ଗୋଟେ ଫ୍ରେଜ୍ରେ, ଗୋଟେ ନମ୍ବରରେ, ଗୋଟେ ସିମ୍ବଲରେ ଆନ୍ସର୍ ଆସିଥାଏ, ସର୍ଟ ଆନ୍ସର୍ ଟାଇପ୍ରେ ବି, କମ୍ପ୍ଲିସନ୍ ଟାଇପ୍ରେ ବି। They are essentially the same. ପାଖାପାଖି ଏମାନେ ସମାନ। କ'ଣଟା ଡିଫରେନ୍ସେସ୍ ତେବେ ରହିଛି? ତ method of presenting the problem, ଏଇଟାକ differences ରହିଛି। ତ ସେଇଟା ଆମେ ଦେଖିବା। The very short answer items use a direct question, whereas the completion item consist of an incomplete statement. ତ ଏଠି କ'ଣ କୁହାଯାଇଛି? ତ ସର୍ଟ ଆନ୍ସର୍ ଟାଇପ୍ରେ କ'ଣ ହେଇଥାଏ? ଆମେ ଡାଇରେକ୍ଟ ଗୋଟେ ଷ୍ଟେଟମେଣ୍ଟ ପଚାରିଥାଉ, ଓଡ଼ିଶାର ରାଜଧାନୀ କ'ଣ? ସେ ସାଙ୍ଗେ ସାଙ୍ଗେ କହିବ ସେଠି ଭୁବନେଶ୍ୱର। କିନ୍ତୁ ଏଇ ଯେଉଁ ରହିଛି କମ୍ପ୍ଲିସନ୍ ଟାଇପ୍ରେ କ'ଣ ହେଇଥାଏ? ଓଡ଼ିଶାର ରାଜଧାନୀ ଡ୍ୟାସ୍। ଏ ଯେଉଁ ଡ୍ୟାସ୍ଟାକୁ ଆମେ କମ୍ପ୍ଲିଟ୍ କରିନଥାଉ, ପିଲା ଏଠି ବସେଇଲା ମାନେ ଆନ୍ସର୍ଟାକୁ ଏଇଟା ଯାଇକି କମ୍ପ୍ଲିଟ୍ ହେଲା। ତ ଡ୍ୟାସ୍ ପୂରଣ ଯେଟାକୁ ଆମେ କହୁଛୁ, fill in the form, fill in the type item, ବୁଝିହେଲା? ତ ସେଇଟାକୁ ଆମେ କହିପାରିବା କମ୍ପ୍ଲିସନ୍ ଟାଇପ୍। ପିଲାମାନେ ଆନ୍ସର୍ ବସେଇଲେ ଯାଇକି ସେଣ୍ଟେନ୍ସଟାକୁ କମ୍ପ୍ଲିଟ୍ ହେଉଥିବ, ସେଇଟା ହେଉଛି କମ୍ପ୍ଲିସନ୍ ଟାଇପ୍, ଯେଉଁଟାକି ଆମେ ଡ୍ୟାସ୍ ପୂରଣ କହୁଛୁ। ସର୍ଟ ଆନ୍ସର୍ଟା କ'ଣ? ଡାଇରେକ୍ଟ ଆମେ ଗୋଟେ ଷ୍ଟେଟମେଣ୍ଟ ପଚାରିଲୁ, ଗୋଟେ କ୍ୱେଶ୍ଚନ୍ ପଚାରିଲୁ, ପିଲା ଗୋଟେ ୱାର୍ଡ଼ରେ, ଗୋଟେ ଫ୍ରେଜ୍ରେ ବା ଗୋଟେ ନମ୍ବରରେ ଆମକୁ ଆନ୍ସର୍ ଦେଲେ, ବୁଝିହେଲା?
ଏତେ ସମୟ ଏଠି କହିବାର କିଛି ନଥିଲା, ତୁମର କନସେପ୍ଟଟା କ୍ଲିୟର ହଉ, ମୁଁ ସେତିକି ଜିନିଷ ଚାହୁଁଛି। ତ ତୁମେ ବୁଝିପାରୁଥିବ ଭାବୁଛି। ତ ଏକ୍ଜାମ୍ପଲ୍ ଦେଖ, ଭେରି ସର୍ଟ ଆନ୍ସର୍ ଟାଇପ୍ ବା ସର୍ଟ ଆନ୍ସର୍ ଟାଇପ୍ର ଏକ୍ଜାମ୍ପଲ୍ କ'ଣ ରହିଛି? What is the composition of water? Composition water composition କ'ଣ? ଏତିକି ଖାଲି ଷ୍ଟେଟମେଣ୍ଟ ରହିଲା। ତ ପିଲାମାନେ କ'ଣ କରିବେ? ଆନ୍ସର୍ ଦେବେ ଡାଇରେକ୍ଟ, ଗୋଟେ ୱାର୍ଡ଼ରେ ଆନ୍ସର୍ ଦେବେ, H2O। Composition water କ'ଣ? H2O। ତ କମ୍ପ୍ଲିସନ୍ ଟାଇପ୍ ଆଇଟମ୍ ଦେଖ, କମ୍ପ୍ଲିସନ୍ ଟାଇପ୍ରେ କ'ଣ ହେବ? ଅଧା ଷ୍ଟେଟମେଣ୍ଟ ଆଉ କମ୍ପ୍ଲିଟ୍ ହେଇନଥିବ, ପିଲା ଆନ୍ସର୍ ବସେଇଲେ ଯାଇକି କମ୍ପ୍ଲିଟ୍ ହେବ। The name of the person who invented telephone is dash. ତ ସେ ଡ୍ୟାସ୍ରେ ପିଲାମାନେ ଆନ୍ସର୍ ବସେଇବେ, ଗ୍ରାହାମ ବେଲ୍। ତାପରେ ଯାଇକି ଏଇଟା ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସରେ ପରିଣତ ହେବ। ତ ସେଥିପାଇଁ ଏଟାକୁ କୁହାହେଉଛି କମ୍ପ୍ଲିସନ୍ ଟାଇପ୍। ତା ମାନେ ଯେଉଁ ରହିଲା ଆମର ଭେରି ସର୍ଟ ଆନ୍ସର୍ ଆଉ କମ୍ପ୍ଲିସନ୍ ଟାଇପ୍ କାହା ଭିତରେ ଆସୁଛି? Supply type answer. Supply type କାହା ଭିତରେ ଆସୁଛି? ଅବଜେକ୍ଟିଭ୍ ଟାଇପ୍ ଆଇଟମ୍ ଭିତରେ। ବୁଝିହେଲା? ତ ଆହୁରି ଏକ୍ଜାମ୍ପଲ୍ ଦେଇଛି, ତୁମେ ଚାହିଁଲେ ଦେଖିପାରିବ, ମୁଁ ଦେଇଦେବି PDF। ଆଚ୍ଛା ହଁ, ମୁଁ ଏଇଠି ଟିକେ ଆଉ ଟିକେ କହିଦେବି। ତ ଯେଉଁ ଆମର ରହିଲା ସପ୍ଲାଏ ଟାଇପ୍ ଆଇଟମ୍ ଗୁଡ଼ାକ, ସେଗୁଡ଼ା ନଲେଜ୍ ବେସ୍ ମଧ୍ୟ ହେଇଥାଏ ବା ଇଣ୍ଟରପ୍ରିଟେସନ୍ ବେସ୍ ହେଇଥାଏ, ମାନେ ଆପ୍ଲିକେସନ୍ ବେସ୍ ହେଇଥାଏ, ବା ସେଗୁଡ଼ାକ ପ୍ରୋବ୍ଲେମ୍ ବେସ୍ ମଧ୍ୟ ହେଇପାରେ, ମ୍ୟାଥମେଟିକାଲ ସିମ୍ବଲ୍ ବେସ୍ ହେଇପାରେ। ତ ତା ଏକ୍ଜାମ୍ପଲ୍ ଏଠି ଦିଆହେଇଛି ଦେଖ। ତ ଦେଖ, ନଲେଜ୍ ବେସ୍ କେମିତି ହେଇଥାଏ ନା, ଗୋଟେ ସିମ୍ପଲ୍ ଆମେ ଗୋଟେ କ୍ୱେଶ୍ଚନ୍ ପଚାରିଲୁ, ଏଇଟା ତୁମେ ପଢ଼ି ନେବ, ଏଇଟା ତୁମେ ମେ ବି ବୁଝିପାରିବନି କି ନହେଲେ ତୁମକୁ ଟିକେ ଅଲଗା ଲାଗିବ, ଯେହେତୁ ତୁମ ଟପିକ୍ ରିଲେଟେଡ଼ ନୁହେଁ। ମୁଁ କହିଦେଉଛି, ଅଲଗା ଗୋଟେ କ୍ୱେଶ୍ଚନ୍ କହିଦେଉଛି। ତ ଯେମିତିକି ମୁଁ ସିମ୍ପଲି ଏବେ ପଚାରିଲି, ଓଡ଼ିଶାର ରାଜଧାନୀ କ'ଣ, ବା ଆଉ ଗୋଟେ କିଛି ମୁଁ କ୍ୱେଶ୍ଚନ୍ ତୁମକୁ ପଚାରିଲି। ତ ତୁମର ଯଦି ନଲେଜ୍ ଥିବ, ତୁମେ ଯଦି ଜାଣିଥିବ, କେଉଁଠୁ ପଢ଼ିଥିବ, ପଢ଼ିକି ତୁମେ ନଲେଜ୍ ଗେନ୍ କରିଥିବ ବା କାହାଠୁ ଶୁଣିଥିବ, ତ ତୁମେ ଆନ୍ସର୍ ଦେଇପାରିବ। ତ ସେଇଟା ହେଉଛି ନଲେଜ୍ ବେସ୍। ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିଲି, ତୁମର ଜ୍ଞାନ କେତେ ମାତ୍ରାରେ ଅଛି ସେଇଟା ଆମକୁ ଜଣାଉଛି। ତୁମେ ଓଡ଼ିଶା ବିଷୟରେ କେତେ ଜାଣିଛ, ଭାରତ ବିଷୟରେ କେତେ ଜାଣିଛ, ଏଗୁଡ଼ାକ ସବୁ ଜଣାଏ। ତ ସେଇଟା ହେଉଛି ନଲେଜ୍ ବେସ୍। ଆମେ କରିପାରିବା ସପ୍ଲାଏ ଟାଇପ୍ଟା ଗୋଟେ ନଲେଜ୍ ବେସ୍ ଟର୍ମିନୋଲୋଜି ମାପିପାରିବ। ତ ସିମ୍ପଲ୍ ଇଣ୍ଟରପ୍ରିଟେସନ୍ ଅଫ୍ ଡାଟା, ଏଥିରେ କେମିତି କ'ଣ ବ୍ୟବହାର ହେଉଛି? In the number 2250, what place value does the 5 represent? ତ ଆମେ ପ୍ଲେସ୍ ଭ୍ୟାଲୁ ପଚାରିଲୁ 5ର କେତେ। ତ ଡାଇରେକ୍ଟ ଆମେ ଗୋଟେ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଏଇଟା ପଚାରିଲୁ, ସପ୍ଲାଏ ଟାଇପ୍, ଯେଉଁଟାକି ଆମେ ଅବଜେକ୍ଟିଭ୍ ଟାଇପ୍ ବୋଲି କହିପାରିବା। ତ ସେଥିରେ ଆସିବ କ'ଣ? 50 ଆସିବ। ତ ଏଇଟା ଗୋଟେ କ'ଣ କରୁଛି? ଇଣ୍ଟରପ୍ରିଟେସନ୍ ଅଫ୍ ଡାଟାକୁ ବି ମାପି ପାରୁଛି। ସେଇଭଳିଆ କ୍ୱେଶ୍ଚନ୍ ବି ଆମେ ପଚାରିପାରିବା। ସପ୍ଲାଏ ଟାଇପ୍ଟା ଏଇଭଳିଆ କ୍ୱେଶ୍ଚନ୍ ବି ହେଇପାରିବ। ଆଉ କ'ଣ ରହିଲା? ନ୍ୟୁମେରିକାଲ ପ୍ରୋବ୍ଲେମ୍ ଆମେ ପଚାରିପାରିବା। ଅବଜେକ୍ଟିଭ୍ ଟାଇପ୍ ବି ଆନ୍ସର୍ ଆସିବ ନା, ଏଗୁଡ଼ାକ ଅବଜେକ୍ଟିଭ୍ ଟାଇପ୍ ଭିତରେ ବି ଯିବ। କିଛି ଆମେ ତ ଲେଖିକି କହୁନୁ ନା। ତ ପିଲାମାନଙ୍କୁ ଗୋଟେ ଆମେ ପ୍ରୋବ୍ଲେମ୍ ଦେଇଦେଲୁ, ଆନ୍ସର୍ ତାର ଗୋଟେ ସିମ୍ବଲରେ ଆସିଯିବ, ଗୋଟେ ନମ୍ବରରେ ଆସିଯିବ। ତ ସେଗୁଡ଼ାକ ଆସିଯିବ ଅବଜେକ୍ଟିଭ୍ ଭିତରେ ଆଉ ସପ୍ଲାଏ ଟାଇପ୍ ଭିତରେ। ତ ସପ୍ଲାଏ ଟାଇପ୍କୁ ଆମେ ନଲେଜ୍ ମାପିବା ପାଇଁ ମଧ୍ୟ ବ୍ୟବହାର କରିପାରିବା, ଡାଟା ଇଣ୍ଟରପ୍ରିଟେସନ୍ ପାଇଁ ମଧ୍ୟ ବ୍ୟବହାର କରିପାରିବା, ନ୍ୟୁମେରିକାଲ ପ୍ରୋବ୍ଲେମ୍ ସଲ୍ୟୁସନ୍ ପାଇଁ ମଧ୍ୟ ବ୍ୟବହାର କରିପାରିବା। ଆଉ ଯେଉଁ skill in manipulating mathematical symbol, mathematical ସିମ୍ବଲକୁ ଆମେ ରିପ୍ରେଜେଣ୍ଟ କରିବାରେ ମଧ୍ୟ ବ୍ୟବହାର କରିପାରିବା। ତ ୟାର ଏକ୍ଜାମ୍ପଲ୍ ଗୁଡ଼ାକ ତୁମେ ଦେଖିନେବ। ଏଗୁଡ଼ା ଖାଲି ଜାଣିଥିବା ଜରୁରୀ, ଏଥିରେ ତ କ୍ୱେଶ୍ଚନ୍ ଆସିବନି, କିନ୍ତୁ ଜାଣିଥିବା ଜରୁରୀ। ବୁଝିହେଲା? ନେକ୍ସଟ ଆମେ ଦେଖିବା। ତ ସପ୍ଲାଏ ଟାଇପ୍ ଆଇଟମ୍ର କ'ଣ କ୍ୟାରେକ୍ଟରିଷ୍ଟିକ୍ସ ହେଇଥିବା ଦରକାର, କେମିତି କ'ଣ ଆମେ ବନେଇବା ସପ୍ଲାଏ ଟାଇପ୍ ଆଇଟମ୍ ଗୁଡ଼ାକୁ? The item must not be ambiguous. ଆମ୍ବିଗୁଅସ୍ର ମାନେ କ'ଣ? କନଫ୍ୟୁଜିଂ ନଥିବ, କ୍ୱେଶ୍ଚନ୍ଟାକୁ ଡାଇରେକ୍ଟ ପଚରା ହେଇଥିବ। ତ ଆମ୍ବିଗୁଅସ୍ର ଏକ୍ଜାମ୍ପଲ୍ ଦେଖ, ଏଠି ଦିଆଯାଇଛି, "Where was Mahatma Gandhi born?" ତ ହ୍ୱେୟାର ଆମେ ପଚାରିଦେଲା ମାନେ ଜଣେ କ'ଣ କହିବ? କେଉଁ ଡିଷ୍ଟ୍ରିକ୍ଟରେ ସେ ଜନ୍ମ ହେଇଥିଲେ ସେଇଟା ଭାବିପାରିବ, କିମ୍ବା କେଉଁ ସିଟିରେ ଭାବିପାରିବ, କେଉଁ ଷ୍ଟେଟ୍ରେ, କେଉଁ କଣ୍ଟ୍ରିରେ। ତ ଆମେ ଏକ୍ଜାକ୍ଟ କିଛି ତାକୁ କହିଲୁ ନାହିଁ, ତ ଆମ୍ବିଗୁଅସ୍ ନେଚର୍ ଏଇଟା ଶୋ କରୁଛି। ଆମେ ଯଦି କିଛି କ୍ୱେଶ୍ଚନ୍ ପଚାରୁଛୁ, ତ ସପ୍ଲାଏ ଟାଇପ୍ ଯଦି କ୍ୱେଶ୍ଚନ୍ ଆମେ ପିଲାଙ୍କୁ ପଚାରୁଛୁ, ତ ଆମ୍ବିଗ୍ୟୁଟି ସେଠି ନଥିବ, କନଫ୍ୟୁଜିଂ ଜିନିଷ ସେଠି ନଥିବ। ତ ଡାଇରେକ୍ଟ ଆମେ ପଚାରିପାରିବା। ତ କେମିତି ପଚାରିପାରିବା ଦେଖ, "In which state Mahatma Gandhi was born?" କେଉଁ ଷ୍ଟେଟ୍ରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? ତ ଡାଇରେକ୍ଟ ସମସ୍ତେ ସେମ୍ ଆନ୍ସର୍ ହିଁ କହିବେ, ଗୁଜୁରାଟ ବୋଲି। ବୁଝିଲା? ତ ଏମ୍ବିଗ୍ୟୁଟି ସେଥିରେ ନଥିବ। Do not take statements directly from text book. Text ବୁକ୍ରୁ directly ଆମେ ଷ୍ଟେଟମେଣ୍ଟକୁ ନେବା ନାହିଁ, ସେଟା ଗୋଟେ ବାୟସନେସ୍ ରିପ୍ରେଜେଣ୍ଟ କରିବ, ବାୟସନେସ୍ ଗୋଟେ କାମ କରିବ ସେଥିରେ। ତ ଡାଇରେକ୍ଟଲି ଆମେ ବହିରୁ ଷ୍ଟେଟମେଣ୍ଟ ନେବା ନାହିଁ, ସେଇ କ୍ୱେଶ୍ଚନକୁ ଟିକେ ବୁଲେଇକି ଦେବା। ବୁଝିହେଲା? Blanks for answer should be equal in length. ଯେଉଁ ଆମେ କମ୍ପ୍ଲିସନ୍ ଟାଇପ୍ ଲେଖୁଛୁ, ଦେଉଛୁ, ଯେଉଁ କ୍ୱେଶ୍ଚନ୍, ଯେଉଁ ଡ୍ୟାସ୍ ପୂରଣ ଟାଇପ୍ ଆମେ ଦେଉଛୁ, ତାର ଡ୍ୟାସ୍ ପୂରଣର ଯେଉଁ ଡ୍ୟାସ୍ ପୂରଣ ପାଇଁ ଯେଉଁ ଜାଗା ଛାଡ଼ୁଛୁ, ଗୋଟେ ଗାର ମାରୁଛୁ, ତ ତାର ଲେନ୍ଥଟା ଇକ୍ୱାଲ୍ ହେଇଥିବା ଦରକାର। ଯେତିକି ଆନ୍ସର୍ ମାନେ ପାଇଁ ଜରୁରୀ, ସେତିକି ଆମେ ଡ୍ୟାସ୍ ପୂରଣଟା ଛାଡ଼ିବା ଦରକାର। ଏମିତି ନୁହେଁ କି ଆମେ ଭୁବନେଶ୍ୱର ଜଣେ ଲେଖିବ, ତାକୁ ପୁରା ଏମିତି ଛୋଟିଆ ମାନେ ଡ୍ୟାସ୍ ପୂରଣଟା ଦେବା, ସେମିତି ନାହିଁ। ଗୋଟେ ବଡ଼ ଯେତିକି ଦରକାର କରିବ, ଆନ୍ସର୍ଟା ରିକ୍ୱାୟାର କରିବ ଯେତିକି ଲେନ୍ଥ, ସେତିକି ଆମେ ଲେନ୍ଥ ଦେବା ସେ ବ୍ଲାଙ୍କଟାକୁ। ବୁଝିହେଲା? A large number of blanks must be avoided in completion type item. ତ କମ୍ପ୍ଲିସନ୍ ଟାଇପ୍ ଯେଉଁ ଆଇଟମ୍ ଆମେ ବନଉଛୁ, ସେଥିରେ ଦୁଇଟା, ତିନିଟା, ଚାରିଟା ଆମେ ଡ୍ୟାସ୍ ପୂରଣ ଦେବା ନାହିଁ, ଦୁଇଟା ତିନିଟା ଡ୍ୟାସ୍ ଦେବା ନାହିଁ।
ବୁଝିପାରୁଛ ନା? ତୁମେ କେବେ ବି ଦେଖିବ ସେମିତି କ୍ୱେଶ୍ଚନ୍ କରିନଥିବ। ଡାଇରେକ୍ଟ ତୁମକୁ ମାନେ ଗୋଟେ ହିଁ ଡ୍ୟାସ୍ ପୂରଣ ଦିଆହେଇଥିବ ଆଉ ତୁମର ଆନ୍ସର୍ଟା ସେ ଗୋଟେ ଜାଗାରେ ହିଁ ସୁଟ୍ କରୁଥିବ। ଦୁଇଟା ତିନିଟା ଏମିତି ଡ୍ୟାସ୍ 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 ଏମିତି କ୍ୱେଶ୍ଚନ୍ ଦିଆଯାଇ ନଥାଏ। ତ ସେଇଟା ଦିଆଯିବା ଉଚିତ ନୁହେଁ। Clues which give a direct hint to the correct answer must be avoided. କୌଣସି କ୍ଲୁ ଆମେ ରଖିବା ନାହିଁ ଯେଟା ଯାହାଫଳରେ କି ପିଲାମାନେ ଆନ୍ସର୍ଟାକୁ ଜାଣିପାରିବେ। ତ ଏଇ କ୍ରାଇଟେରିଆ ଗୁଡ଼ା ନିହାତି ଭାବରେ ଦେଖିବା ଦରକାର ଯେତେବେଳେ ଆମେ ଟେଷ୍ଟ ଆଇଟମ୍କୁ ପ୍ରିପେୟାର କରୁଛୁ। ବୁଝିହେଲା? ତାପରେ ଦେଖିବା ସିଲେକ୍ସନ୍ ଟାଇପ୍ ଆଇଟମ୍। ତ ସିଲେକ୍ସନ୍ ଟାଇପ୍ ଆଇଟମ୍ରେ କ'ଣ ଆମେ କରିଥିବା ନା, ସିଲେକ୍ସନ୍ ଟାଇପ୍ ଆଇଟମ୍ଟା ପ୍ରଥମେ ତୁମେ କ'ଣ ଜାଣିବା ଜରୁରୀ। ଆମେ ସେଠି ସପ୍ଲାଏ କରୁଛୁ, ପିଲାମାନେ ସେଠି ଆନ୍ସର୍କୁ ସପ୍ଲାଏ କରୁଛନ୍ତି, କିନ୍ତୁ ଏଠି ସିଲେକ୍ଟ ନିହାତି କରିବେ, ସେଥିପାଇଁ ସିଲେକ୍ସନ୍ ଟାଇପ୍ ହେଇଥିବ। ତ ଦେଖିନେବା। Another important type of objective items is the selection type of items where the students is required to select the correct answer. ମୁଁ ଏବେ କହିଲି, ତାର ଟର୍ମରୁ ତୁମେ ବୁଝିବ, ପିଲାମାନେ ଏଇଠି ଏକ୍ଜାକ୍ଟ ଆନ୍ସର୍ ବା କରେକ୍ଟ ଆନ୍ସର୍ଟାକୁ ସିଲେକ୍ଟ କରିବେ। ବୁଝିହେଲା? ତ ଦେଖିବା, ସେଗୁଡ଼ା ପୁଣି ତିନି ଭାଗରେ ଭାଗ କରାହେଇଛି: alternative response type, matching type, multiple choice type. ବୁଝିହେଲା? Alternative response type, matching type ଆଉ multiple choice type. Alternative response କ'ଣ ଜାଣିପାରୁଥିବ? ଟ୍ରୁ ଅର୍ ଫଲ୍ସ, ଠିକ୍ ବା ଭୁଲ, ରାଇଟ୍ ଅର୍ ରଙ୍ଗ, ଏମିତି କ୍ୱେଶ୍ଚନ୍ ପଡ଼େନି କି? ଟ୍ରୁ ଅର୍ ଫଲ୍ସ ପଡ଼େ। ତ ସେଗୁଡ଼ା ହେଉଛି alternative response type. Matching type ତୁମେ ଜାଣିପାରୁଛ, କ ସ୍ତମ୍ଭ ଖ ସ୍ତମ୍ଭ ଯେଉଁ ଆମେ ମ୍ୟାଚ୍ କରୁଛୁ। ମଲ୍ଟିପୁଲ୍ ଚଏସ୍ ଜାଣିପାରୁଛ, ଯେଉଁ CST exam ତୁମେ ଦେଉଛ, CTET, OTET ଦେଉଛ, MCQs type ପଡ଼ୁଛି ଯେଉଁ, ସେଗୁଡ଼ା ହେଉଛି ମଲ୍ଟିପୁଲ୍ ଚଏସ୍ ଟାଇପ୍ ଆଇଟମ୍ସ। ତ ଏଗୁଡ଼ାକ କାହା ଭିତରେ ଆସୁଛି? ସିଲେକ୍ସନ୍ ଟାଇପ୍, ଯେହେତୁ ତୁମେ ଆନ୍ସର୍ଟାକୁ ସିଲେକ୍ଟ କରୁଛ। ବୁଝିପାରୁଛ? ତ ଏଇଟା ସପ୍ଲାଏ ଟାଇପ୍ ହେବ ନାହିଁ। ନେକ୍ସଟ ଦେଖ, ଆମେ ବୁଝିନେବା ଟିକେ ଅଲ୍ଟରନେଟିଭ୍ ଆଉ ମ୍ୟାଚିଂ, ମଲ୍ଟିପୁଲ୍ ଚଏସ୍ ଏଗୁଡ଼ା ଟିକେ ଟିକେ ବୁଝିନେବା। ତ ଅଲ୍ଟରନେଟିଭ୍ଟା ମୁଁ ଅଲରେଡ଼ି କହିସାରିଲିଣି। The alternative response item consist of a declarative sentence that the student is asked to mark true or false. ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ତୁମକୁ ଦିଆଯାଇଥିବ, ଗୋଟେ ସିମ୍ପଲି ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଥିବ, ତୁମକୁ କୁହାଯାଇଥିବ କି ଏଇଟା ଠିକ୍ ନା ଭୁଲ, ଟ୍ରୁ ଅର୍ ଫଲ୍ସ ତୁମେ କହିବ, ରାଇଟ୍ ଅର୍ ରଙ୍ଗ ତୁମେ କହିବ। ବୁଝିହେଲା? ତ ଏଇ ଜିନିଷ ରହିବ ଅଲ୍ଟରନେଟିଭ୍ ରେସ୍ପନ୍ସ ଟାଇପ୍। ଏଇଟା ଗୋଟେ ଅବଜେକ୍ଟିଭ୍ ଟାଇପ୍ ଆଉ ଏଇଟା ଆସୁଛି ତୁମର ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ଭିତରେ। ବୁଝିହେଲା? ତ ଦେଖ, the capital of India is New Delhi, true or false? True କହିବ ତୁମେ। ଏଇଭଳିଆ କ୍ୱେଶ୍ଚନ୍ ଆସୁଛି ଅଲ୍ଟରନେଟ୍ ରେସ୍ପନ୍ସ ଟାଇପ୍। ତାପରେ ଦେଖିବା ମ୍ୟାଚିଂ। ମ୍ୟାଚିଂ ଆଇଟମ୍ଟା ମୁଁ କହିଲି, ଏ କଲମ୍ ଏ କଲମ୍ ବି ଗୋଟେ ରହିଥିବ। ତ କଲମ୍ ଏରେ ଯେଉଁ ଲେଫ୍ଟ ସାଇଡ଼୍ରେ ଆମେ କଲମ୍ ଏକୁ ରଖିବା, ତାକୁ ଆମେ କହିବା ପ୍ରିମିସେସ୍। ତ କଲମ୍ ଏରେ ଯେଉଁ ସବୁ ୱାର୍ଡ଼ ଥିବ, ତାକୁ ଆମେ କହିବା ପ୍ରିମିସେସ୍। ଆଉ ରାଇଟ୍ ସାଇଡ଼୍ରେ ଆମେ ରଖିବା ଆନ୍ସର୍କୁ, ତାକୁ ଆମେ କହିବା ରେସ୍ପନ୍ସେସ୍। ତ ଏମିତି ଯେଉଁ ଥାଏ, ଏ ଗ୍ରୁପ୍ ବା କ ସ୍ତମ୍ଭ ଥିବ, ଏଇଗୁଡ଼ା ଯେଠି ରହିବ, ଲେଫ୍ଟ ସାଇଡ଼୍ରେ ଯେଉଁଗୁଡ଼ାକ ରହିବ ତାକୁ ଆମେ କହିବା ପରମିସେସ୍। ଆଉ ରାଇଟ୍ ସାଇଡ଼୍ରେ ଯେଉଁଗୁଡ଼ାକ ରହିବ, ବି ଗ୍ରୁପ୍ ବା ଏଠି ଯେଉଁଗୁଡ଼ାକ ରହିବ, ସେଗୁଡ଼ା ହେଲା ରେସ୍ପନ୍ସେସ୍। ପରମିସେସ୍କୁ ରେସ୍ପନ୍ସେସ୍ ସହିତ ଆମେ ଯୋଡ଼ିବା। ବୁଝିହେଲା? ତାପରେ ଦେଖ, ଏଇଠି ତ ଦେଇ ଦିଆହେଇଛି। ଆଉ ଦେଖ ତ, କଲମ ଏ କଲମ ବି କରିକି ତୁମକୁ ଦିଆଯାଇଛି। ଏଗୁଡ଼ା ତୁମେ ଆଗରୁ କରିଥିବ। ତ ସେଇଟା ହେଉଛି ମ୍ୟାଚିଂ ଟାଇପ୍। ତାପରେ ମଲ୍ଟିପୁଲ୍ ଚଏସ୍ ଟାଇପ୍ ତୁମେ ଜାଣିଛ, ଏଇଟା ହେଉଛି popularly known type of items, ତୁମେ ଜାଣିଛ ଏଇଟା ସମସ୍ତେ। ତ ଯେଉଁଟାକି ଆମେ ସମସ୍ତେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥାଉ MCQsରେ। ତ according to Lynn and Miller, multiple choice item can effectively measure many of the simple learning items measured by short answer items, true false items and matching type items. ତ ମ୍ୟାଚିଂ ଟାଇପ୍ ଆଇଟମ୍ରେ, ଟ୍ରୁ ଫଲ୍ସ ଆଇଟମ୍ରେ, ସର୍ଟ ଆନ୍ସର୍ ଆଇଟମ୍ରେ ଯେଉଁ ସବୁ ଲର୍ଣ୍ଣିଂ ଅବଜେକ୍ଟିଭ୍ସକୁ ଆମେ ମାପି ପାରୁଛୁ, ସେଇଟା ମଲ୍ଟିପୁଲ୍ ଚଏସ୍ରେ ସବୁଗୁଡ଼ାକ ଆମେ କମ୍ବାଇନଲି କରିପାରିବା। ମାନେ ତାଙ୍କ କହିବାର ଅର୍ଥ ହେଉଛି ମଲ୍ଟିପୁଲ୍ ଚଏସ୍ ଆଇଟମ୍ଟା ସବୁଠାରୁ ବେନିଫିସିଆଲ୍, ମଲ୍ଟିପୁଲ୍ ଚଏସ୍ ଆଇଟମ୍ଟା ସବୁଠାରୁ ଇଫେକ୍ଟିଭ୍। ବୁଝିହେଲା? ତ ଏଥିରେ କ'ଣ କରାଯାଇପାରେ? In addition, it can measure a variety of complex outcomes in knowledge, understanding, application areas. ତ MCQsରେ ଆମେ ନଲେଜ୍, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ୍କୁ ପିଲାର ମାପି ପାରୁଛୁ। ସେଥିପାଇଁ ସବୁ ଏଣ୍ଟ୍ରାନ୍ସ ଟେଷ୍ଟ ଗୁଡ଼ାରେ, ଜବ୍ ପାଇଁ ସବୁ ଜାଗାରେ ଆମେ MCQsକୁ ବ୍ୟବହାର କରୁଛୁ। ଏଇଟା ଗୋଟେ ଇଫେକ୍ଟିଭ୍ ଟେଷ୍ଟ ଆଇଟମ୍ଟେ। ତ multiple choice questions are well known for their extensive use in achievement testing. ଏଇଟା ମନେ ରଖିବ, ଏଇଟା ନିହାତି ଭାବରେ ମନେ ରଖିବ। ଆଚିଭମେଣ୍ଟ ଟେଷ୍ଟ ପାଇଁ କେଉଁ କ୍ୱେଶ୍ଚନ୍କୁ ବ୍ୟବହାର କରାଯାଏ? MCQs। ବୁଝିହେଲା? Apart from using MCQs in school for knowing achievement of students, they can also be used in various public examinations. ତ ଆମେ କେବଳ ସ୍କୁଲରେ ଯେ MCQsକୁ ବ୍ୟବହାର କରୁଛୁ ପିଲାମାନଙ୍କର ଆଚିଭମେଣ୍ଟ ଟେଷ୍ଟ ପାଇଁ, ସେମିତି ନୁହେଁ। ବିଭିନ୍ନ ପ୍ରକାର ପବ୍ଲିକ୍ ଏକ୍ଜାମିନେସନ୍ରେ ବି ମଧ୍ୟ ଆମେ MCQsକୁ ବ୍ୟବହାର କରୁଛୁ, ଯେମିତିକି candidate for different vacancies, for selecting job ପାଇଁ ମଧ୍ୟ ଆମେ ବ୍ୟବହାର କରୁଛୁ, ବା ଯେଉଁ ଆଡ଼ମିସନ୍ ଆମେ ନେଉଛୁ, ଯେମିତିକି B.Ed exam ତୁମେ ଦେଉଛ, OTET ଦେଉଛ, CTET ଦେଉଛ, କୌଣସି କୋର୍ସ ଆଡ଼ମିସନ୍ ପାଇଁ ଆମେ MCQ test ଦେଉଛୁ। ବୁଝିହେଲା?
ତ MCQ ଟେଷ୍ଟରେ କ'ଣ ହେଇଥାଏ ଦେଖ। A multiple choice items consist of two part. MCQରେ ଦୁଇଟା ପାର୍ଟ ଥାଏ, problem and suggested solution. Problem ତୁମକୁ ଦିଆଯାଇଥାଏ ଗୋଟେ ଆଉ ସଜେଷ୍ଟେଡ୍ ସଲ୍ୟୁସନ୍ ତୁମକୁ ଚାରିଟା ଦିଆଯାଇଥାଏ। The problem is put either in the form of a direct question or in the form of an incomplete statement. ତୁମକୁ ଡାଇରେକ୍ଟ କ୍ୱେଶ୍ଚନ୍ ପଚରା ଯାଇକି ଚାରିଟା ଆନ୍ସର୍ ଦିଆଯାଇପାରେ କିମ୍ବା ଗୋଟେ ଇନକମ୍ପ୍ଲିଟ୍ ଷ୍ଟେଟମେଣ୍ଟ ତୁମକୁ ଦିଆଯାଇଥାଏ, ଡ୍ୟାସ୍ ଦେଇଥାଏ ଲାଷ୍ଟରେ ଆଉ ଚାରିଟା ତୁମକୁ କ୍ୱେଶ୍ଚନ୍ ଦିଆଯାଇଥାଏ। ତୁମେ ନିଜେ କରିଥିବ, ମନେ ପକାଅ। ତୁମକୁ କମ୍ପ୍ଲିଟ୍ ଗୋଟେ କ୍ୱେଶ୍ଚନ୍ ଦେଇ ଦିଆଯାଇଥିବ, ଗୋଟେ ଷ୍ଟେଟମେଣ୍ଟ ଦେଇ ଦିଆଯାଇଥିବ, ଚାରିଟା ତୁମକୁ ଅପସନ୍ ଦିଆଯାଇଥିବ ବା ଗୋଟେ ଇନକମ୍ପ୍ଲିଟ୍ ଷ୍ଟେଟମେଣ୍ଟ ମାନେ ଲାଷ୍ଟରେ ତୁମକୁ ଡ୍ୟାସ୍ ଆକାରରେ ଏମିତି କରିକି ଛାଡ଼ି ଦିଆଯାଇଥିବ, ଚାରିଟା ତୁମକୁ ଆନ୍ସର୍ ଦିଆଯାଇଥିବ। ତ ଏଇ ଦୁଇ ପ୍ରକାର ରହିଥାଏ। ତ ଯେଉଁ ଇନକମ୍ପ୍ଲିଟ୍ ଷ୍ଟେଟମେଣ୍ଟ ରହୁଛି ବା ଡାଇରେକ୍ଟ କ୍ୱେଶ୍ଚନ୍ ରହୁଛି, ତାକୁ ଆମେ ଷ୍ଟେମ୍ ବା ପ୍ରିମିସେସ୍ ବୋଲି କହିପାରିବା। ତାକୁ ଷ୍ଟେମ୍ କୁହାଯାଏ ବା ପ୍ରିମିସେସ୍ କୁହାଯାଏ। ମନେ ରଖିବ, ଏଗୁଡ଼ା ବି ମେ ବି କ୍ୱେଶ୍ଚନ୍ ଆସିଯାଇପାରେ। ଷ୍ଟେମ୍ ଆଉ ପ୍ରିମିସେସ୍ ବୋଲି କୁହାଯାଏ। କିନ୍ତୁ ଏନ୍ସାର୍ ଗୁଡ଼ାକ ଯେଉଁ ରହୁଛି, ଚାରିଟା ଯେଉଁ ଏନ୍ସାର୍ ଆମକୁ ଦିଆଯାଉଛି, ସେଗୁଡ଼ାକୁ ଆମେ କହିବା ଅଲ୍ଟରନେଟିଭ୍ସ କହିପାରିବା ବା ଚଏସେସ୍ କହିପାରିବା ବା ଅପସନ୍ସ କହିପାରିବା। ଆମେ ନର୍ମାଲି ଅପସନ୍ ବୋଲି ୟୁଜ୍ କରିଥାଉ, ତ ସେଗୁଡ଼ାକୁ ଆମେ ଅଲ୍ଟରନେଟିଭ୍, ଚଏସେସ୍ ଅର୍ ଅପସନ୍ ବୋଲି କହିପାରିବା। ବୁଝିହେଲା? ତ ଏଇସବୁ ଜିନିଷ ରହିଲା ଇମ୍ପୋର୍ଟାଣ୍ଟ ଜିନିଷ, ଆକୁ ମନେ ରଖିବ। The correct response of the best answer is called the key answer. ଏଇଟା ମନେ ରଖିବ। କରେକ୍ଟ ଆନ୍ସର୍କୁ ଆମେ କହିଥାଉ କି ଆନ୍ସର୍। ଆଉ ଅଲଗା ଯେଉଁ ତିନିଟା ରହିଲା, ସେଗୁଡ଼ାକୁ ଆମେ କହିଥାଉ ଡିଷ୍ଟ୍ରାକ୍ଟର ଅର୍ ଫଏଲ୍ସ। ମନେ ରଖିବ, ଏଇ ୱାର୍ଡ଼ ଗୁଡ଼ାକୁ ମନେ ରଖିବ। ଏଥିରୁ କ୍ୱେଶ୍ଚନ୍ ଆସିଛି, ମୁଁ ଆଗରୁ ଦେଖିଛି, ତ ମନେ ରଖିବ। ତ ତୁମେ କ୍ୱେଶ୍ଚନ୍ ତୁମକୁ ଏକ୍ଜାମ୍ପଲ୍ ଆକାରରେ ଦିଆହେଇଛି ଦେଖ। The most accurate measure of central tendency in a distribution is called dash. ତ ଏଇଟା ଡ୍ୟାସ୍ ଆକାରରେ ତୁମକୁ ଦିଆଯାଇଛି। ତୁମେ ଏଇଟା ଇନକମ୍ପ୍ଲିଟ୍ ଟାଇପ୍ ତାହେଲେ ହେବ, ବୁଝିପାରୁଛ ନା? ଇନକମ୍ପ୍ଲିସନ୍ ଟାଇପ୍। ତ ତୁମେ ଏଠି ଫିଲ୍ଅପ୍ କରିବ। ତ ଏଇଟା କ'ଣ ହେବ? ମିନ୍। ଏଇଟା ହେଉଛି କି ଟାଇପ୍। ଏଗୁଡ଼ା ହେଉଛି କ'ଣ? ଡିଷ୍ଟ୍ରାକ୍ଟର ବା ଫଏଲ୍ସ। କ୍ୱେଶ୍ଚନ୍ଟା ହେଉଛି କ'ଣ? ଷ୍ଟେମ୍ ବା ପରମିସେସ୍। ଏଗୁଡ଼ା କ'ଣ? ଅଲ୍ଟରନେଟିଭ୍ସ ବା ଅପସନ୍ସ ବା ଚଏସେସ୍। କ୍ଲିଅର? ତ ନେକ୍ସଟ ଦେଖିବା true false type or two alternative response item. ତ ଏଥିରେ କେଉଁ କେଉଁ ଜିନିଷକୁ ଆମେ ଏମ୍ଫାସିସ୍ ଦେବା ଟ୍ରୁ ଫଲ୍ସ ଟାଇପ୍ରେ? ତ ଡବଲ୍ ନେଗେଟିଭ୍ ଜିନିଷ ନଥିବ। କ୍ୱେଶ୍ଚନ୍ ବି ନେଗେଟିଭ୍, ଆନ୍ସର୍ ବି ନେଗେଟିଭ୍ ଆସିବ, ସେମିତି ନଥିବ। ଷ୍ଟେଟମେଣ୍ଟ ଗୁଡ଼ାକ ମାନେ ଆଇଦାରଲି ପୁରାପୁରି, ସରି, ଏଣ୍ଟାୟାରଲି ପୁରାପୁରି ଟ୍ରୁ ହେଇଥିବ, ନହେଲେ ପୁରାପୁରି ଫଲ୍ସ ହେଇଥିବ। କିଛି କନଫ୍ୟୁଜନ୍ ନଥିବ ସେଥିରେ। ମାନେ ପିଲାମାନେ ଫିଲ୍ କରିବା ଦରକାର କି ଏଇଟା ପୁରାପୁରି ଠିକ୍, ଏଇଟା ପୁରାପୁରି ଭୁଲ। ତାପରେ ଯାଇକି ସେ ଟ୍ରୁ ଅର୍ ଫଲ୍ସକୁ କହିପାରିବେ। ଯଦି କନଫ୍ୟୁଜନ୍ ଆମେ ରଖିଦେବା, ସେମାନେ ଟ୍ରୁ କି ଫଲ୍ସ ଜାଣିପାରିବେନି ଠିକ୍ସେ। ତ ପୁରାପୁରି ଏଣ୍ଟାୟାରଲି ଟ୍ରୁ ହେଇଥିବ ଷ୍ଟେଟମେଣ୍ଟଟା ଅର୍ ଏଣ୍ଟାୟାରଲି ଫଲ୍ସ ହେଇଥିବ। The statement must not be complex and indirect. Complex sentence ଆମେ ବ୍ୟବହାର କରିବା ନାହିଁ। ସିମ୍ପଲ୍ ଷ୍ଟେଟମେଣ୍ଟ ଆମେ ଦେଇପାରିବା। ଇନଡାଇରେକ୍ଟ ସେଣ୍ଟେନ୍ସ ବା ଇନଡାଇରେକ୍ଟ ସ୍ପିଚ୍ରେ ଆମେ କୌଣସି କ୍ୱେଶ୍ଚନ୍ ବନେଇବା ନାହିଁ। ବୁଝିହେଲା? The number of true statement and false statement should be approximately equal. ଯଦି ଆମେ ଟ୍ରୁ ଫଲ୍ସ ଦେଉଛୁ ପିଲାମାନଙ୍କୁ 10ଟା, ତ ପାଞ୍ଚଟା ଯଦି ସେଥିରେ ଟ୍ରୁ ରହିବ ଆଉ ପାଞ୍ଚଟା ଫଲ୍ସ ରହିବା ନିହାତି ଭାବରେ ଜରୁରୀ। ଏମିତି ନୁହେଁ କି ସାତଟା ସାରା ଟ୍ରୁ ରହିବ, ତିନିଟା ଫଲ୍ସ ରହିବ, ସେମିତି କରାଯାଏ ନାହିଁ। ଏଗୁଡ଼ାକୁ ଆମେ ଏଭଏଡ଼ କରିବା। True statement and false statement should be approximately equal in length. ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଆମେ ବନାଉଛୁ, ଯେଉଁ ଲେଖୁଛୁ କ୍ୱେଶ୍ଚନ୍ ଗୁଡ଼ାକ, ସେଗୁଡ଼ା ଲେନ୍ଥ ସମାନ ରହିବ। ଟ୍ରୁ ପାଇଁ ବି ସମାନ ରହିବ, ଫଲ୍ସ ପାଇଁ ବି ସମାନ ରହିବ। ଯଦି ଆମେ ଅଲଗା ଅଲଗା କରୁଛୁ, ପିଲାମାନେ ସେଠି ଧରିନେବେ। ସବୁବେଳେ ତ ଟ୍ରୁ ମାନେ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଦେଖୁଛୁ ଲେନ୍ଦି ରହୁଛି, ଫଲ୍ସ ଗୁଡ଼ାକ ମାନେ ସର୍ଟ ରହୁଛି। ତ ସିଏ କିଛି ବୁଝୁ ନ ବୁଝୁ ଲେନ୍ଦି ମାନେ ଟ୍ରୁ ଲେଖିଦେବ। ବୁଝିପାରୁଛ ନା? ତ ଇକ୍ୱାଲ୍ ଲେନ୍ଥର ରହିବ। ଏଗୁଡ଼ାକୁ ଆମେ ଆଖି ଆଗରେ ରଖିବା। ମ୍ୟାଚିଂ ଟାଇପ୍ରେ କ'ଣ ରହିଛି କ୍ରାଇଟେରିଆ ନା, homogeneous content should be used in the single matching exercise. ଯଦି ଆମେ ମ୍ୟାଚିଂ ଏକ୍ସରସାଇଜ୍ ପିଲାଙ୍କୁ ଦେଉଛୁ, କ ସ୍ତମ୍ଭ ଖ ସ୍ତମ୍ଭ ଦେଉଛୁ, ତ ଯଦି ମୁଁ ପୋଷଣ ରିଲେଟେଡ଼ କିଛି ଦେଲି ବା ଫୁଡ଼୍ ବା ଡିଜିଜ୍ ରିଲେଟେଡ଼ କିଛି ଦେଲି, ତ ରାଇଟ୍ ସାଇଡ଼୍ରେ ଯେଉଁ ରେସ୍ପନ୍ସେସ୍ ରହୁଛି, ସେଥିରେ ମଧ୍ୟ ମୁଁ ଡିଜିଜ୍ ରିଲେଟେଡ଼ ବା ସେ କଣ୍ଟେଣ୍ଟ ରିଲେଟେଡ଼ ହିଁ ଆନ୍ସର୍ ଗୁଡ଼ାକ ଦେବି। ଏମିତି ନୁହେଁ କି ମୁଁ ଆଉ ଗୋଟେ କିଛି କଣ୍ଟେଣ୍ଟରୁ ଆଣିକି ସେଠି ରେସ୍ପନ୍ସ ଦେଇଦେଲି, ଗୋଟେ ରାଇଟ୍ ଆନ୍ସର୍ଟା କେବଳ କଣ୍ଟେଣ୍ଟ ରିଲେଟେଡ଼ ଦେଇଦେଲି, ସେମିତି ନାହିଁ। ସବୁଗୁଡ଼ାକ କଣ୍ଟେଣ୍ଟ ରିଲେଟେଡ଼ ହିଁ ହେବ। ପିଲାମାନେ ସେଇଥିରୁ ବାଛିକି ହିଁ ଆନ୍ସର୍ଟାକୁ କ ସ୍ତମ୍ଭ ଖ ସ୍ତମ୍ଭକୁ ମିଶାଇବେ। ହୋମୋଜିନିୟସ୍ କଣ୍ଟେଣ୍ଟ ରହିବ। ବୁଝିହେଲା? ଅନଇକ୍ୱାଲ୍ ନମ୍ବର ଅଫ୍ ରେସ୍ପନ୍ସେସ୍ ରହିବ। ପରମିସେସ୍ ଯଦି ପାଞ୍ଚଟା ରହୁଛି, ତେବେ ରେସ୍ପନ୍ସେସ୍ ରହିବ ଛଅଟା ବା ସାତଟା। ବୁଝିପାରିଲ? ଗୋଟେ ସବୁବେଳେ ଏକ୍ସଟ୍ରା ଥାଏ ରେସ୍ପନ୍ସ, ସେଟା ମନେ ରଖିବ। ପରମିସେସ୍ ଯେତେଟା ରହୁଛି ବା କ ସ୍ତମ୍ଭରେ ଯେତେଟା ତୁମର କ୍ୱେଶ୍ଚନ୍ ରହୁଛି, ଖ ସ୍ତମ୍ଭରେ ସବୁବେଳେ ଗୋଟେ ଏକ୍ସଟ୍ରା ଦିଆଯାଇଥାଏ ପିଲାମାନଙ୍କୁ ଟିକେ କନଫ୍ୟୁଜ୍ କରିବା ପାଇଁ। ତ ଏଇସବୁ ଜିନିଷ ଗୁଡ଼ାକ କ୍ରାଇଟେରିଆ ରହିବ। ମଲ୍ଟିପୁଲ୍ ଚଏସ୍ରେ କ'ଣ ହେଇଥାଏ? An item should contain only one correct or the best answer. Multiple ଚଏସ୍ରେ ଗୋଟେ କରେକ୍ଟ ଆନ୍ସର୍, ଚାରିଟା ଅଲ୍ଟରନେଟିଭ୍ରୁ ଗୋଟେ ବେଷ୍ଟ ଆନ୍ସର୍ ନିହାତି ଭାବରେ ରହିବ। କନଫ୍ୟୁଜିଂ ଜିନିଷ ସେଥିରେ ରହିବ ନାହିଁ। There should be no verbal association between the item and the correct answer. ଯେଉଁ ଆମେ କ୍ୱେଶ୍ଚନ୍ ଦେଉଛୁ ବା ଆନ୍ସର୍ ଯେଉଁଥିରେ ଆମେ ରଖୁଛୁ ଅଲ୍ଟରନେଟିଭ୍ ଆଉ ଯେଉଁ କ୍ୱେଶ୍ଚନ୍ ଦେଉଛୁ, ସେଥିରେ କୌଣସି ଇକ୍ୱାଲି ଉଚ୍ଚାରଣ ହେଉନଥିବ, କୌଣସି ଜିନିଷ ଇକ୍ୱାଲି ଉଚ୍ଚାରଣ ହେଉନଥିବ, କାହିଁକିନା ପିଲାମାନେ ଜାଣିଦେବେ ସେଇଟା ହେଉଛି ତାର ଆନ୍ସର୍ ବୋଲି। Verbal association between the item and the correct answer ନଥିବ। ତୁମେ ବୁଝିପାରୁଛ କ'ଣ କହୁଛି ମୁଁ? ଯେଉଁ କ୍ୱେଶ୍ଚନ୍ଟା ଆମେ ପଚାରିଲୁ, ଯେଉଁ କ୍ୱେଶ୍ଚନ୍ଟା ଆମେ ଦେଉଛୁ ପିଲାମାନଙ୍କୁ, ସେଥିରେ କୌଣସି ବି ୱାର୍ଡ଼ ଏମିତି ନଥିବ ଯେଉଁଟାକି ରେସ୍ପନ୍ସ ସହିତ ସମାନ ଉଚ୍ଚାରଣ ହେଉଥିବ। ବୁଝିପାରୁଛ? ନେକ୍ସଟ ଦେଖିବା, the correct answer should appear in each of the alternative position equal number of items but in random order. ଯଦି ଆମେ 10ଟା କ୍ୱେଶ୍ଚନ୍ ବନାଉଛୁ, ତ ଦୁଇଟାରେ ଯଦି ଆମେ ଏ ରଖୁଛୁ, ଆଉ ଦୁଇଟାରେ ବି ରଖିବା, ଆଉ ଦୁଇଟାରେ ସି ଆନ୍ସର୍ ରଖିବା, ଆଉ ଦୁଇଟାରେ ଡି ରଖିବା, ଏମିତି ହିଁ କରାଯାଏ। ବୁଝିହେଲା? ଯଦି ଟିକେ ଏପଟ ସେପଟ ହେଉଛି, ସେଟା ଗୋଟେ, ଦୁଇଟା, ପାଞ୍ଚଟା ଏମିତି ଭେରି କରିପାରେ, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା କି ଏ ଯଦି ପାଞ୍ଚଟା ଠିକ୍ ରହୁଛି, ବି ମଧ୍ୟ ପାଞ୍ଚଟା ଅପସନ୍ ଆମେ ରଖିବା ଠିକ୍, ସି ମଧ୍ୟ ପାଞ୍ଚଟା ଅପସନ୍ ଆମେ ରଖିବା ଠିକ୍। ବୁଝିହେଲା? ତ ଏଇଟା ଆମକୁ କରାଯାଏ। ନହେଲେ ପିଲାମାନେ କ'ଣ କରିବେ ନା ଏ ଏ ମାରି ଚାଲିଯିବେ, ବି ବି ମାରି ଚାଲିଯିବେ, ଏମିତି ମାରି ଚାଲିଯିବେ, ଯଦି ମ୍ୟାକ୍ସିମମ୍ଟା ତାଙ୍କର ଠିକ୍ ହେବ ବୋଲି ଭାବିକି। ତ ସେମିତି କିନ୍ତୁ କରିବା କଥା ନୁହେଁ। ଯଦି ଆମେ କରୁଛୁ 30ଟା କ୍ୱେଶ୍ଚନ୍, ତ ସେଥିରେ ଏ, ବି, ସି ଅପସନ୍ ଆମେ ଦେଉଛୁ, ତ ଏ 10ଟା, ବି 10ଟା, ସି 10ଟା, ଡି 10ଟା, 40ଟା କ୍ୱେଶ୍ଚନ୍ ହେଲା। ତ 40ଟା କ୍ୱେଶ୍ଚନ୍ ଆମେ ବନେଇ ପାରିବା। ଯଦି 30ଟା ସେମିତି ବନାଉଛୁ, ତେବେ ଏ ସାତ ଆଠଟା, ବି ସାତ ଆଠଟା, ସି ସାତ ଆଠଟା, ଡି ଯେଉଁ ମ୍ୟାକ୍ସିମମ୍ ଯାହା ବଳିଲା ସେତିକି। ତ ଆମେ ଯଦି ଅଡ୍ ନମ୍ବର କରୁଛୁ, ପୁରା ଏକ୍ଜାକ୍ଟ ତ ସମାନ କରିବା ମାନେ ପସିବୁଲ୍ ହେବନି, କିନ୍ତୁ ପାଖାପାଖି ଆମେ ସମାନ ରଖିବା। ବୁଝିହେଲା? ତ the length of the alternative should be approximately equal. ଯେଉଁ ଅଲ୍ଟରନେଟିଭ୍ ଗୁଡ଼ାକ ମୁଁ ରଖୁଛି, ମଲ୍ଟିପୁଲ୍ ଚଏସ୍ର ଚାରିଟା ଯେଉଁ ଆନ୍ସର୍ ରହୁଛି, ସେଗୁଡ଼ାକ ଅଲ୍ଟରନେଟିଭ୍ କୁହାଯାଏ। ତ ସେଗୁଡ଼ାକର ଲେନ୍ଥ ଗୁଡ଼ା ଆମେ ସମାନ ରଖିବା, ଇକ୍ୱାଲ୍ ରଖିବା। ନହେଲେ ପିଲା ଜାଣିଦେବେ, ଯଦି ମାନେ ଲମ୍ବା ଯଦି ଗୋଟେ ରଖିବା, ଚାରିଟା ସାରା ସର୍ଟ ରଖିବା, ଲମ୍ବାଟା ଯଦି ରାଇଟ୍ ଆନ୍ସର୍ ରହୁଛି, ତ ପିଲା ଜାଣିଦେବ ଏଗୁଡ଼ା ଲେନ୍ଥି ଥିବ ମାନେ ସେଟା ରାଇଟ୍ ଆନ୍ସର୍, ପିଲା ଏମିତି ଭାବିଦେବ। ତ ଚାରିଟା ସାରା ଅପସନ୍କୁ ଆମେ ଇକ୍ୱାଲି ଲେନ୍ଥରେ ରଖିବା। ବୁଝିହେଲା? ପାଖାପାଖି ଇକ୍ୱାଲି ରଖିବା। ଯଦି ଗୋଟେ ୱାର୍ଡ଼ର ପାଞ୍ଚଟା ଲେଟର୍ ଥିବ, ଆଉ ଗୋଟେରେ ଚାରିଟା ରଖିବା, ପାଞ୍ଚଟା ରଖିବା, ଏଇ ପାଖାପାଖି ପାଖାପାଖି ରଖିବା। ମ୍ୟାକ୍ସିମମ୍ ଆମେ ଚେଷ୍ଟା କରିବା କି ସମାନ ଲେନ୍ଥର ରଖିବା। Weak distractor must be avoided. ତ ଯେଉଁ ୱିକ୍ ଡିଷ୍ଟ୍ରାକ୍ଟର ରହୁଛନ୍ତି, ତାକୁ ଏଭଏଡ଼ କରିବା ମାନେ କ'ଣ କୁହାହେଉଛି? ତ ଡିଷ୍ଟ୍ରାକ୍ସନ୍ଟା ଷ୍ଟ୍ରଙ୍ଗ ହେଇଥିବା ଜରୁରୀ, ଯାହାଫଳରେ କି ପିଲାର ନଲେଜ, ପିଲାର ମାନେ ଏକ୍ଜାକ୍ଟ ଆଚିଭମେଣ୍ଟ ଜିନିଷଟାକୁ ଆମେ ଜାଣିପାରିବା। ନହେଲେ ୱିକ୍ ଡିଷ୍ଟ୍ରାକ୍ଟର ଯଦି ହେବ, ସାଙ୍ଗେ ସାଙ୍ଗେ ତ ପିଲା କାଟି ଦେଇକି ରାଇଟ୍ ଆନ୍ସର୍ଟାକୁ ଲେଖିଦେବ, ଆଇଡ଼ିଆ କରିକି ବି ପିଲା କରିଦେଇପାରିବେ। କିନ୍ତୁ ଡିଷ୍ଟ୍ରାକ୍ଟରକୁ ଆମେ ଷ୍ଟ୍ରଙ୍ଗ ବନେଇବା, ୱିକ୍ କରିବା ନାହିଁ, ଯାହାଫଳରେ କି ପିଲାର ଆଚିଭମେଣ୍ଟ କେତେ ହେଇଛି, ପିଲା କେତେ କ'ଣ ପଢ଼ିଛି, ଏକ୍ଜାକ୍ଟଲି ଜଣାପଡ଼ିଯିବ। ଏଇସବୁ ଜିନିଷ ରହିଲା କ୍ରାଇଟେରିଆ ମଲ୍ଟିପୁଲ୍ ଚଏସ୍ ଆଇଟମ୍ସର। ତାପରେ ଆମେ ଦେଖିବା essay type item. Essay type item କ'ଣ ନା the performance assessment item or essay type item is one in which the student answer in his or her own words. ତ ମନେ ରଖିବ, ଏସେ ଟାଇପ୍ ଆଇଟମ୍କୁ ଆମେ କହିଥାଉ ପରଫର୍ମାନ୍ସ ଆସେସମେଣ୍ଟ ଆଇଟମ୍। ଏଇଟା ମନେ ରଖିବ, ଏଥିରୁ କ୍ୱେଶ୍ଚନ୍ ଆସିଯିବ। ଏମିତି ନୁହେଁ କି ଆଉ ପୁରା ସିମ୍ପଲ୍ କ୍ୱେଶ୍ଚନ୍ ତୁମକୁ ଆସିବ। ତୁମେ CHT exam ଦେଉଛ ମାନେ ଏଗୁଡ଼ାକ ସବୁ ମନେ ରଖିବ। ପରଫର୍ମାନ୍ସ ଆସେସମେଣ୍ଟ ଆଇଟମ୍ ଆମେ ଏସେ ଟାଇପ୍ ଆଇଟମ୍କୁ ମଧ୍ୟ କହିଥାଉ। ତ ଏସେ ଟାଇପ୍ ଆଇଟମ୍ରେ କ'ଣ ହେଇଥାଏ ନା ପିଲା ଏଥିରେ ନିଜ ୱାର୍ଡ଼ରେ ଆନ୍ସର୍କୁ ଲେଖିଥାଏ। These items are most appropriate for measuring higher mental processes which involve the processes of synthesis, analysis, evaluation, organization and criticism of the event of the past. ତ ଏସେ ଟାଇପ୍ ଆଇଟମ୍ରେ କ'ଣ କରାଯାଇଥାଏ ନା ଏଥିରେ ହାୟାର ମେଣ୍ଟାଲ ପ୍ରୋସେସ୍କୁ ମାପା ଯାଇଥାଏ। ମନେ ରଖିବ, ଆଚିଭମେଣ୍ଟ ଟେଷ୍ଟକୁ ଆମେ କେଉଁଥିରେ ମାପିଥିଲୁ? ମନେ ଅଛି ନା? ଆ ପୂର୍ବରୁ ଟିକେ ମୁଁ କହିଥିଲି, ଆଚିଭମେଣ୍ଟ ଟେଷ୍ଟକୁ ଆମେ କେଉଁଥିରେ ମାପିଥିଲୁ? ଯେଉଁ ସପ୍ଲାଏ ଟାଇପ୍ ଥିଲା, ତାପରେ ଯେଉଁ ସିଲେକ୍ସନ୍ ଟାଇପ୍ ଥିଲା, ସେ ସିଲେକ୍ସନ୍ ଟାଇପ୍ରେ ଆମେ ଆଚିଭମେଣ୍ଟ ଟେଷ୍ଟକୁ ମାପିଥିଲୁ। କିନ୍ତୁ ଏସେ ଟାଇପ୍ରେ ଆମେ କ'ଣ କରିପାରିବା? ଏସେ ଟାଇପ୍ରେ ହାୟାର ମେଣ୍ଟାଲ ପ୍ରୋସେସ୍କୁ ଆମେ ମାପିପାରିବା। ତ ଯେଉଁଥିରେ କି ଆସିଯାଉଛି synthesis, analysis, evaluation, organization, criticism. ପିଲାର ଏଇସବୁ ଜିନିଷ ଉପରେ କେତେ କ'ଣ ଦକ୍ଷତା ଅଛି ଆମେ ଜାଣିପାରିବା, ଯେହେତୁ ସେ ନିଜର ୱାର୍ଡ଼ରେ ଏଇଟା ଲେଖୁଛି, ନିଜର କ୍ରିଏଟିଭିଟି ୟୁଜ୍ କରୁଛି, ନିଜର ଥିଙ୍କିଂ ୟୁଜ୍ କରିକି ସେ ଆନ୍ସର୍ଟାକୁ ଲେଖୁଛି ଏସେ ଟାଇପ୍ରେ। ବୁଝିଲା? ତ performance assessment item are sub divided into different groups. ତ ଯେଉଁ ପରଫର୍ମାନ୍ସ ଆସେସମେଣ୍ଟ ଆଇଟମ୍ ରହିଲା ବା ଏସେ ଟାଇପ୍ ଆଇଟମ୍ ରହିଲା, ତାକୁ ଆମେ ଦୁଇ ଭାଗରେ ଭାଗ କରିଥାଉ। ତ on the basis of length of answer, ମାନେ କେତେ କ'ଣ ଲେନ୍ଥ ରହୁଛି ଆନ୍ସର୍ର ଏସେ ଟାଇପ୍ର, ତ ସେଇ ଅନୁସାରେ ଆମେ ତାକୁ ଦୁଇ ଭାଗରେ ଭାଗ କରୁଛୁ। ଗୋଟେ ହେଉଛି ସର୍ଟ ଆନ୍ସର୍ ଏସେ ଆଇଟମ୍, ଆଉ ଗୋଟେ ହେଉଛି ଲଙ୍ଗ ଆନ୍ସର୍ ଏସେ ଆଇଟମ୍। ଦୁଇଟା ସାରା ଏସେ ଆଇଟମ୍, ଲେଙ୍ଗଦି କ୍ୱେଶ୍ଚନ୍ ରହିବ, କିନ୍ତୁ ସେ ଭିତରେ ବି ଦୁଇ ଭାଗରେ ଭାଗ କରାହେଇଛି। ଗୋଟେ ହେଉଛି ସର୍ଟ ଆନ୍ସର୍ ଟାଇପ୍, ଆଉ ଗୋଟେ ହେଉଛି ଲଙ୍ଗ ଆନ୍ସର୍ ଟାଇପ୍। ତ ସର୍ଟ ଆନ୍ସର୍ ଟାଇପ୍ରେ କ'ଣ ଆସିଯିବ, ତୁମକୁ ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି। ଯେମିତିକି ଆମେ ସଂକ୍ଷିପ୍ତ ଟିପ୍ପଣୀ ଗୁଡ଼ାକ କରିଥାଉ। ତ ଦେଖ, ଡିଫାଇନ୍ ସଏଲ୍ ଇରୋଜନ୍, ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ତୁମର ପଡ଼ୁଛି। ସଏଲ୍ କ୍ଷତି ହେବାର ବା ସଏଲ୍ ଇରୋଜନ୍ର କାରଣ କ'ଣ ଲେଖ, ତ ତା ବିଷୟରେ କ'ଣ ଜାଣିଛ ଲେଖ। ଏଇଟା ସଂକ୍ଷିପ୍ତ ଟିପ୍ପଣୀ, ତ ସେଇଟା ଆସିଯିବ ତୁମର ସର୍ଟ ଆନ୍ସର୍ ଟାଇପ୍ ଆଇଟମ୍। ଯଦି ପଡ଼ିଯିବ ବର୍ଷା ଋତୁ ବିଷୟରେ ଲେଖ, ତ ସେଇଟା ଲଙ୍ଗ ଆନ୍ସର୍ ଟାଇପ୍ ଆସିଯିବ। ବୁଝିଲା?
ତ ଯଦି ତୁମକୁ ଏଇଟା ମୁଁ ଏକ୍ଜାମ୍ପଲ୍ ତାହେଲେ ଦେଇଦେଉଛି, ବେଟର୍ ହେବ। ତ ଡିଫାଇନ୍ ସଏଲ୍ ଇରୋଜନ୍ ଯଦି ପଡ଼ୁଛି, ସେଟା ହେଉଛି ସର୍ଟ ଆନ୍ସର୍ ଟାଇପ୍ ଆଇଟମ୍। ଯଦି ପଡ଼ିଯାଉଛି କାରଣ, ନିରାକରଣ, ତାର ଉପକାରିତା, ଏସବୁ ମିଶେଇକି ତୁମେ ଲେଖିବାକୁ ଯଦି କହିଦେଉଛି, ସେଟା ହେଉଛି ଲଙ୍ଗ୍ ଟାଇପ୍। ବୁଝିହେଲା? ଯେମିତି ତୁମ ଏକ୍ଜାମ୍ରେ ଦେଖିବ, ଭୂଗୋଳରେ ପଡ଼ିଥିଲା, ସଂକ୍ଷିପ୍ତ ଟିପ୍ପଣୀ ପଡ଼ୁଛି, ତାପରେ ଲଙ୍ଗ କ୍ୱେଶ୍ଚନ୍ 15 ମାର୍କିଆ ପଡ଼ୁଛି, ସଂକ୍ଷିପ୍ତ ଟିପ୍ପଣୀ 5 ମାର୍କିଆ ପଡ଼ୁଛି। ସଂକ୍ଷିପ୍ତ ଟିପ୍ପଣୀଟାକୁ ତ ଆମେ ଆଉ କହିପାରିବାନି ଅବଜେକ୍ଟିଭ୍ ଟାଇପ୍ ବୋଲି, ଯେହେତୁ ଆମେ ତାକୁ ବି ଗୋଟେ ପେଜ୍ ଲେଖୁଛୁ। ତ ସେଇଟା ହେଉଛି short answer type item. Long answer ହେଉଛି ଯେଉଁଟା ଆମେ 15 ମାର୍କିଆ ଆନ୍ସର୍କୁ ଲେଖୁଛୁ। ବୁଝିହେଲା? ତ ଲଙ୍ଗ ଆନ୍ସର୍ ଟାଇପ୍ରେ କ'ଣ ହେଇଥାଏ ନା, ଏଥିରେ ଆମେ synthesis, application, critical reflection, comprehension ଏଗୁଡ଼ାକ ସବୁ ପିଲାର ମାପି ପାରୁଛୁ। ତ ଏଇଟା ଗୋଟେ ପରଫର୍ମାନ୍ସ ଟେଷ୍ଟ। ବୁଝିହେଲା? ନେକ୍ସଟ ଦେଖିବା, ଆମର ଯେଉଁ ଲଙ୍ଗ ଆନ୍ସର୍ ଟାଇପ୍ ରହିଲା, ଲଙ୍ଗ ଆନ୍ସର୍ ଟାଇପ୍କୁ ପୁଣି ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଉଛି ଏକ୍ସଟେଣ୍ଡେଡ଼ ରେସ୍ପନ୍ସ ଏସେ, ଆଉ ଗୋଟେ ହେଉଛି ରେଷ୍ଟ୍ରିକ୍ଟେଡ୍ ରେସ୍ପନ୍ସ ଏସେ। ତ ଏକ୍ସଟେଣ୍ଡେଡ୍ ରେସ୍ପନ୍ସ ଏସେ କ'ଣ, ରେଷ୍ଟ୍ରିକ୍ଟେଡ୍ ରେସ୍ପନ୍ସ ଏସେ କ'ଣ, ଡିଟେଲ୍ ଏଠି ତୁମକୁ ଦିଆଯାଇଛି। ମୁଁ ତୁମକୁ କହିଦେଉଛି, ତୁମେ କେବଳ ବୁଝ, ପଢ଼ି ନେବ ନିଜେ। ତ ଏକ୍ସଟେଣ୍ଡେଡ୍ ରେସ୍ପନ୍ସ ଏସେ କ'ଣ ନା, ଏଥିରେ କୌଣସି ରେଷ୍ଟ୍ରିକ୍ସନ୍ ନଥାଏ। ତୁମେ ତୁମ ମନ ଇଚ୍ଛା ଲେଖିପାରିବ, ସବୁ ଦିଗକୁ ଭାବିକି ସେଥିରେ ତୁମେ ଲେଖିପାରିବ। କିନ୍ତୁ ରେଷ୍ଟ୍ରିକ୍ଟେଡ଼୍ରେ କ'ଣ ହେଇଥାଏ? କିଛିଟା ତୁମକୁ କି ପଏଣ୍ଟ ଦେଇ ଦିଆଯାଇଥାଏ, ଯାହାକୁ ଟଚ୍ କରିକି ତୁମେ ଲେଖିବ। ତା ବାହାରୁ ଲେଖିଲେ ସେଟା ଅନନେସେସରି ହେଇଯିବ। ସେଇଟା ହେଉଛି ରେଷ୍ଟ୍ରିକ୍ଟେଡ୍ ରେସ୍ପନ୍ସ ଏସେ ଆଇଟମ୍। ତ ଏକ୍ସଟେଣ୍ଡେଡ଼ଟା ଦେଖିନେବା। ଏକ୍ଜାମ୍ପଲ୍ କ'ଣ ଦିଆହେଇଛି? Explain different type of farming. Which farming do you consider the best in Indian climate and why? ତ ଏଠି ତୁମର ମତ କଥା ପଚରାଯାଇଛି। ଦେଖ, which farming do you consider? ତ ତୁମେ ନିଜର କ୍ରିଏଟିଭିଟି ଲଗେଇକି ସବୁ ଦିଗକୁ ଭାବିକି ତୁମେ ଏଠି ଲେଖିବ। ବୁଝିଲା? ତ ରେଷ୍ଟ୍ରିକ୍ଟେଡ଼ରେ କ'ଣ ହେଉଛି? ଏଠି ତୁମକୁ ରେଷ୍ଟ୍ରିକ୍ଟ କରିଦିଆହେଉଛି, କିଛି କିଛି ଜିନିଷ ତୁମକୁ ଲିମିଟ୍ ରଖାଯାଉଛି। ତ ଏକ୍ଜାମ୍ପଲ୍ ଦେଖିବା। Give five way in which you can save energy at home. ପାଞ୍ଚଟା we ତୁମେ ଲେଖିବ। 10ଟା ଲେଖିଦେଲେ ସେଠି କିଛି ଅନନେସେସରି ହେଇଯିବ। ପାଞ୍ଚଟା ହିଁ ତୁମେ ଲେଖିବ। What are the difference between subsistence farming and intensive farming? ତୁମେ ସବସିଷ୍ଟେନ୍ସ ଫାର୍ମିଂ ବିଷୟରେ ଲେଖିବ, ଇଣ୍ଟେନ୍ସିଭ୍ ଫାର୍ମିଂ ବିଷୟରେ ଲେଖିବ। ଏଠି ଅଲଗା କିଛି ଜିନିଷ ଆଉ ଲେଖିବ ନାହିଁ। ତୁମକୁ ରେଷ୍ଟ୍ରିକ୍ଟ କରିଦିଆଗଲା ଏଇ ଦୁଇଟା ୱାର୍ଡ଼ ଦେଇକି। ବୁଝିପାରୁଛ? ତ ରେଷ୍ଟ୍ରିକ୍ଟେଡ୍ ଏସେ ଆଇଟମ୍ ଏଇଟା, ରେଷ୍ଟ୍ରିକ୍ଟେଡ୍ ରେସ୍ପନ୍ସ ଟାଇପ୍ ଆଇଟମ୍ ଏଇଟା। ତୁମକୁ କିଛି କି ପଏଣ୍ଟ ଦିଆଯାଇଥିବ, ତାକୁ ବେସ୍ କରିକି ତୁମେ ଲେଖିବ, ତା ବାହାରୁ ଲେଖିବ ନାହିଁ। ଆଉ ଏକ୍ସଟେଣ୍ଡେଡ଼ କ'ଣ? ତୁମ ମନ ଇଚ୍ଛା ତୁମେ ନିଜର କ୍ରିଏଟିଭିଟି, ନିଜର ଥିଙ୍କିଂ ଲଗେଇକି ତୁମେ ଲେଖିପାରିବ। ବୁଝିହେଲା? ଇମ୍ପୋର୍ଟାଣ୍ଟ ନୋଟ୍ ଏଇଟା, ଇମ୍ପୋର୍ଟାଣ୍ଟ, ବହୁତ ଭଲ ନୋଟ୍ ଦେଇଛି। ଏଥିରେ ନିହାତି ଭାବରେ କ୍ୱେଶ୍ଚନ୍ ଆସିବ ଆଉ ଏମିତି ନୋଟ୍ ତୁମେ ଆଉ କେଉଁଠୁ ପାଇବ ନାହିଁ। ତ ଭଲ ଭାବରେ ତାକୁ ବୁଝ, ଭଲ ଭାବରେ ପଢ଼। ମୁଁ ତୁମକୁ ନୋଟ୍ ଦେଇଦେବି ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଦେଖ, ମୁଁ ଆଉ ଟିକେ ଖାଲି ସମଅପ୍ କରିଦେଉଛି, ଭଲ ଭାବରେ ଶୁଣ। ତ ଟେଷ୍ଟ ଆଇଟମ୍ ଆମେ ପ୍ରିପାରେସନ୍ କରିବା, ସେ ବିଷୟରେ ଆମେ ଆଜି ପଢ଼ିଲୁ, ପ୍ରିପାରେସନ୍ ଅଫ୍ ଟେଷ୍ଟ ଆଇଟମ୍। ତ ଟେଷ୍ଟ ଆଇଟମ୍ କହିଲେ ଆମେ କ'ଣ ବୁଝୁଛୁ ନା, ଆମେ ଯେଉଁ ଟେଷ୍ଟ ବନଉଛୁ, ଯେଉଁ ପିଲାଙ୍କୁ ଏକ୍ଜାମ୍ କରିବା ପାଇଁ ଆମେ ଗୋଟେ ଟେଷ୍ଟ ପ୍ରିପେୟାର କରୁଛୁ, ତ ତା ପାଇଁ ଆମେ ଯେଉଁ ଆଇଟମ୍ ଗୁଡ଼ାକ ବନଉଛୁ। What do mean by item ନା କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଯେଉଁ ଆମେ ବନଉଛୁ ଟେଷ୍ଟ କରିବା ପାଇଁ, ଟେଷ୍ଟ କଣ୍ଡକ୍ଟ କରିବା ପାଇଁ, ତ ସେଗୁଡ଼ାକୁ କୁହାଯାଏ ଟେଷ୍ଟ ଆଇଟମ୍। ତ ମୋଟାମୋଟି ଭାବରେ ତୁମେ ମନେ ରଖିବ, କ୍ୱେଶ୍ଚନ୍ ଟେଷ୍ଟ ଗୋଟେ କଣ୍ଡକ୍ଟ କରିବା ପାଇଁ ଯେଉଁ କ୍ୱେଶ୍ଚନ୍ ଆମେ ବନାଉଛୁ, ତାକୁ ହିଁ ଆମେ କହିଥାଉ ଟେଷ୍ଟ ଆଇଟମ୍। ତ କ୍ୱେଶ୍ଚନ୍ ବିଭିନ୍ନ ପ୍ରକାର ରହିଛି, ସବଜେକ୍ଟିଭ୍ କ୍ୱେଶ୍ଚନ୍ ରହିଛି, ଅବଜେକ୍ଟିଭ୍ କ୍ୱେଶ୍ଚନ୍ ରହିଛି। ତ ଦୁଇ ଭାଗରେ ଭାଗ କରାଯାଉଛି କ୍ୱେଶ୍ଚନ୍କୁ, ଗୋଟେ ହେଉଛି ଅବଜେକ୍ଟିଭ୍ ଆଇଟମ୍, ଆଉ ଗୋଟେ ହେଉଛି ଏସେ ଆଇଟମ୍। ତୁମର ଅବଜେକ୍ଟିଭ୍ ବା ସବଜେକ୍ଟିଭ୍ ବି ଗୋଟେ ଗୋଟେ ଜାଗାରେ ଦେଇଥାଏ। ବୁଝିଲା? ତ ଅବଜେକ୍ଟିଭ୍ ଆଇଟମ୍କୁ ପୁଣି ଆମେ ଦୁଇ ଭାଗରେ ଭାଗ କରିଛୁ। ସେଟା ହେଉଛି ସପ୍ଲାଏ ଟାଇପ୍ ଆଇଟମ୍, ଆଉ ଗୋଟେ ହେଉଛି ସିଲେକ୍ସନ୍ ଟାଇପ୍ ଆଇଟମ୍। ଏଇଟା ଅବଜେକ୍ଟିଭ୍। ଏସେ ଟାଇପ୍କୁ ଦୁଇ ଭାଗରେ ଭାଗ କରୁଛୁ, ଏକ୍ସଟେଣ୍ଡେଡ୍ ରେସ୍ପନ୍ସ, ଆଉ ଗୋଟେ ହେଉଛି ରେଷ୍ଟ୍ରିକ୍ଟେଡ୍ ରେସ୍ପନ୍ସ। ତା ଆଗରୁ ପୁଣି ଏସେ ଟାଇପ୍କୁ ଆମେ according to their length, answer length ଅନୁସାରେ ଆମେ ପୁଣି ଦୁଇ ଭାଗରେ ଭାଗ କରିଥାଉ। ଗୋଟେ ହେଉଛି ସର୍ଟ ଏସେ ଟାଇପ୍, ଆଉ ଗୋଟେ ହେଉଛି ଲଙ୍ଗ ଏସେ ଟାଇପ୍। ବୁଝିଲା? ସର୍ଟ ଏସେ ଟାଇପ୍ ହେଉଛି ସଂକ୍ଷିପ୍ତ ଟିପ୍ପଣୀ। ଏମିତି ମନେ ରଖିଦେବ, ସଂକ୍ଷିପ୍ତ ଟିପ୍ପଣୀ ଗୁଡ଼ାକ ହେଉଛି short essay type. Long essay type ଗୁଡ଼ାକ, ଯେଉଁଟାକି ଆମେ ଗୋଟେ ଏସେ ଲେଖୁଛୁ ବର୍ଷା ଋତୁ ବିଷୟରେ ବା 15 ମାର୍କିଆ, 20 ମାର୍କିଆ କ୍ୱେଶ୍ଚନ୍ ଆମେ ଲେଖୁଛୁ, ସେଗୁଡ଼ା ହେଉଛି ଲଙ୍ଗ ଏସେ ଟାଇପ୍। ସେଇ ଲଙ୍ଗ ଏସେ ଟାଇପ୍କୁ ଦୁଇ ଭାଗରେ ଭାଗ କରାହେଇଛି, ଗୋଟେ ହେଉଛି ଏକ୍ସଟେଣ୍ଡେଡ଼, ଗୋଟେ ହେଉଛି ରେଷ୍ଟ୍ରିକ୍ଟେଡ଼। ଯେଉଁଥିରେ କୌଣସି ମାନେ କି ପଏଣ୍ଟ ନଥିବ, କେଉଁ କେଉଁ ଜିନିଷକୁ ଟଚ୍ କରିକି ଆମେ ଲେଖିବା ସେମିତି କିଛି ନଥିବ। ଡାଇରେକ୍ଟ ଆମକୁ କୁହାଯାଇଥିବ, ତୁମର ଓପିନିଅନ୍ ଅନୁସାରେ ତୁମେ ଲେଖ, ଯାହା ପାରୁଛ ଲେଖ। ତ ସେଇଟା ହେଉଛି ଏକ୍ସଟେଣ୍ଡେଡ଼ ରେସ୍ପନ୍ସ ଟାଇପ୍। ଯଦି କୁହାଯାଇଥିବ କି କେଉଁ କେଉଁ କି ପଏଣ୍ଟକୁ ଟଚ୍ କରିକି ତୁମେ ଲେଖିବ ବା ଏଇ ବାବଦରେ ତୁମେ 10ଟା ପଏଣ୍ଟ ଲେଖ କିମ୍ବା ପାଞ୍ଚଟା ପଏଣ୍ଟ ଲେଖ, ଏଇ ଏଇ ପଏଣ୍ଟକୁ ଟଚ୍ କରିକି ତୁମେ ଲେଖ, ତ ସେଗୁଡ଼ା ହେଉଛି ରେଷ୍ଟ୍ରିକ୍ଟେଡ଼ ରେସ୍ପନ୍ସ। ଯଦି ତୁମକୁ କୁହାଯାଇଥିବ ସଏଲ୍ ଇରୋଜନ୍ ବିଷୟରେ ତୁମେ 10ଟା ପଏଣ୍ଟ ଲେଖ, ଯଦି ତୁମେ 15, 20, 25ଟା ଲେଖିଦେଉଛ, କୌଣସି ଭ୍ୟାଲୁ ନାହିଁ ତାର, ଯେହେତୁ 10ଟା ଦିଆଯାଇଛି, ତ 10ଟା ହିଁ କାଉଣ୍ଟ କରାଯିବ। ତ ସେଇଟା ହେଉଛି ରେଷ୍ଟ୍ରିକ୍ଟେଡ଼ ରେସ୍ପନ୍ସ। ସେଠି ରେଷ୍ଟ୍ରିକ୍ସନ୍ 10ଟାରେ କରିଦିଆଗଲା। କିନ୍ତୁ ଏକ୍ସଟେଣ୍ଡେଡ଼ରେ ବର୍ଷା ଋତୁ ବିଷୟରେ ଲେଖ, ତୁମେ ଯାହା ମନ ତାହା ଲେଖିପାରିବ ବର୍ଷା ଋତୁ ବିଷୟରେ, ତ ସେଇଟା ହେଉଛି ଏକ୍ସଟେଣ୍ଡେଡ଼ ରେସ୍ପନ୍ସ। ମନେ ରଖିବ, ଏସେ ଟାଇପ୍କୁ ଦୁଇ ଭାଗରେ ଭାଗ କରାଯାଇଛି ତାଙ୍କର ଏନ୍ସାରର ଲେନ୍ଥ ଅନୁସାରେ। ଗୋଟେ ହେଉଛି ଲଙ୍ଗ ଏନ୍ସାର ଏସେ, ଆଉ ଗୋଟେ ହେଉଛି ସର୍ଟ ଏସେ। ସର୍ଟ ଆନ୍ସର୍ ଏସେକୁ କୌଣସି ଜିନିଷ ଭାଗ କରାଯାଇନି। ନେକ୍ସଟ ସେଟା ହେଉଛି ସଂକ୍ଷିପ୍ତ ଟିପ୍ପଣୀ, 5 ମାର୍କିଆ ଯେଉଁ ପଡ଼ୁଛି ବା 7 ମାର୍କିଆ ପଡ଼ୁଛି। ଆଉ ଲଙ୍ଗ ଆନ୍ସର୍ ଏସେକୁ ଦୁଇ ଭାଗରେ ଭାଗ କରାହେଇଛି, ଗୋଟେ ହେଉଛି ଏକ୍ସଟେଣ୍ଡେଡ଼ ଆଉ ଗୋଟେ ହେଉଛି ରେଷ୍ଟ୍ରିକ୍ଟେଡ଼ ରେସ୍ପନ୍ସ। ତ ଅବଜେକ୍ଟିଭ ଟାଇପ୍କୁ ଏବେ ଦେଖିବା। ଅବଜେକ୍ଟିଭ ଟାଇପ୍କୁ ଦୁଇ ଭାଗରେ ଯେଉଁ ଭାଗ କରାଗଲା, ଗୋଟେ ସପ୍ଲାଇ ଟାଇପ୍, ଗୋଟେ ସିଲେକ୍ସନ୍ ଟାଇପ୍। ତ ସପ୍ଲାଇ ମାନେ ପିଲାମାନେ ଆମକୁ ଆନ୍ସର୍ ସପ୍ଲାଏ କରିବେ, ସିଲେକ୍ସନ୍ ମାନେ ଆମେ ତାକୁ ଆନ୍ସର୍ ଦେବା, ସେମାନେ ସେଠୁ ସିଲେକ୍ଟ କରିବେ, ବୁଝିହେଲା? ତ ସପ୍ଲାଇ ଟାଇପ୍କୁ ପୁଣି ଦୁଇ ଭାଗରେ ଭାଗ କରାହେଇଛି, ଗୋଟେ ହେଉଛି ସର୍ଟ ଆନ୍ସର୍ ଟାଇପ୍ ଆଉ ଗୋଟେ ହେଉଛି କମ୍ପ୍ଲିସନ୍ ଟାଇପ୍। ସର୍ଟ ଆନ୍ସର୍ ଟାଇପ୍ରେ ଆମେ ଡାଇରେକ୍ଟ କ୍ୱେଶ୍ଚନ୍ ପଚାରିବା, ପିଲାମାନେ ଡାଇରେକ୍ଟ ଆନ୍ସର୍ ଦେବେ, ଗୋଟେ ୱାର୍ଡ଼ରେ, ଗୋଟେ ନମ୍ବରରେ, ଗୋଟେ ସିମ୍ବଲରେ। କମ୍ପ୍ଲିସନ୍ ଟାଇପ୍ରେ କ'ଣ ହେଇଥାଏ? ଫିଲ୍ ଯେଉଁ ଡ୍ୟାସ୍ ପୂରଣ ଆମେ ଦେଇଥାଉ, fill in type item, dash ପୂରଣ ଯେଉଁ ଆମେ ଦେଇଥାଉ। ତ ଏଠି ଏକ୍ଜାମ୍ପଲ୍ ଦେଇଛି, ତୁମେ ଦେଖି ନେଇପାରିବ। ତାପରେ ଯେଉଁ ରହିଲା ଆମର ସିଲେକ୍ସନ୍ ଟାଇପ୍, ତ ସିଲେକ୍ସନ୍ ଟାଇପ୍କୁ ପୁଣି ଆମେ ତିନି ଭାଗରେ ଭାଗ କରିଥାଉ। ଗୋଟେ ହେଉଛି ଅଲ୍ଟରନେଟିଭ୍ ରେସ୍ପନ୍ସ, ଆଉ ଗୋଟେ ହେଉଛି ମ୍ୟାଚିଂ ଟାଇପ୍, ଆଉ ଗୋଟେ ହେଉଛି ମଲ୍ଟିପୁଲ୍ ଟାଇପ୍। ତ ଅଲ୍ଟରନେଟିଭ୍ ରେସ୍ପନ୍ସଟା ହେଉଛି ଟ୍ରୁ ଅର୍ ଫଲ୍ସ, ମ୍ୟାଚିଂଟା ହେଉଛି କ ସ୍ତମ୍ଭ ଖ ସ୍ତମ୍ଭ, ମଲ୍ଟିପୁଲ୍ଟା ହେଉଛି ଚାରିଟା ଆନ୍ସର୍ ଦିଆଯାଇଥିବ, ତାକୁ ଆମେ ଗୋଟେ ଆନ୍ସର୍ ବାଛିକି ଲେଖିବା। ତ ଯେଉଁ ଷ୍ଟେଟମେଣ୍ଟ ଆମେ ଦେଉଛୁ ମଲ୍ଟିପୁଲ୍ ଚଏସ୍ରେ, ତାକୁ ଆମେ ଷ୍ଟେମ୍ କହିପାରିବା ବା ପ୍ରିମିସେସ୍ ବୋଲି କହିଥାଉ। ଯେଉଁ ଅପସନ୍ ଗୁଡ଼ାକ ଆମର ରହିଲା, ତାକୁ ଆମେ ଅଲ୍ଟରନେଟିଭ୍ ଚଏସ୍ ବା ଅପସନ୍ସ ବୋଲି କହିଥାଉ। ଯେଉଁ ଅପସନ୍ଟା ଠିକ୍, ତାକୁ ଆମେ କି ରେସ୍ପନ୍ସ ବୋଲି କହିଥାଉ। କି ରେସ୍ପନ୍ସ ଏଟାକୁ ଆମେ କହୁଛୁ, ମୁଖ୍ୟ ରେସ୍ପନ୍ସ। ତ ତାକୁ ଆମେ ବା ମୂଳ ଆନ୍ସର୍, ଠିକ୍ ଆନ୍ସର୍, କି ରେସ୍ପନ୍ସ ବା କି ଆନ୍ସର୍ ବୋଲି କହିଥାଉ। ଆଉ ଯେଉଁ ତିନିଟା ରହିଲା, ସେଟା ହେଉଛି ଡିଷ୍ଟ୍ରାକ୍ଟର ବା ଫଏଲ୍। ଏତିକି ଜିନିଷ ମନେ ରଖିବ। ଭାବୁଛି କ୍ଲିୟର ହେଇଥିବ। ତୁମକୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ଇଜିଲି ପହଞ୍ଚିଯିବ। Thank you.